ଆଜିର ଶୋରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଆମର ପର୍ଯ୍ୟାୟଭିତ୍ତିକ ଭାବରେ କାମିୟାବ ଟିଭି ତରଫରୁ ଗୋଟେ ଉଦ୍ୟମ ଜାରି ରହିଛି ଯେ ଓଡ଼ିଶା ବର୍ଷରେ ଆମର ଓଡ଼ିଶା ବା ଓଡ଼ିଶା ମାଟିରେ ଏବଂ ଉତ୍କଳରେ, ଯାହା ବି ଆପଣ କୁହନ୍ତୁ, ସେଥିରେ କେମିତି ଆମେ ବିଜନେସକୁ ଆଗକୁ ବଢ଼େଇ ପାରିବା, ଆମର ଯେଉଁମାନେ ଯୁବପିଢ଼ିମାନେ ଅଛନ୍ତି ସେମାନଙ୍କ କିପରି ଆମେ ଆତ୍ମନିର୍ଭରଶୀଳ କରିପାରିବା, ଏଟ୍ the same time ପଇସାକୁ ଆମେ କେମିତି ଭଲ ଭାବେ ନିୟୋଜିତ କରିପାରିବା, ଏସବୁ ବିଷୟରେ ଆମର ଯେଉଁ ଚର୍ଚ୍ଚାଟା ବିଗତ 2 ମାସ ଧରି ଜାରି ରହିଛି। ଆଉ ଆଜିର ଚର୍ଚ୍ଚାରେ ଆମର ମୁଖ୍ୟ ଆଲୋଚନା ବିଶେଷ ବିଷୟ ରହିଛି ଷ୍ଟାର୍ଟଅପ୍ ପାଇଁ କ'ଣ ପରିଯୋଜନା। ଯଦି ଆପଣ କୌଣସି ନୂତନ ଉଦ୍ୟୋଗ କରିବାକୁ ଚାହୁଁଥିବେ, ତା ପଛରେ ଆପଣ କ'ଣ ପରିଯୋଜନା କରିବେ? କାହିଁକି ଆଜିର ଯେଉଁ ଟପିକ୍ଟା ରହିଛି, ବର୍ତ୍ତମାନ ମୋଦି ସରକାରଙ୍କ ପରିପ୍ରେକ୍ଷୀରେ କହିବାକୁ ଗଲେ ଏ ଟପିକ୍ର ବିଶେଷତ୍ୱ ରହିଛି। କାଲି ବି ଯେଉଁଟା ଦିଲ୍ଲୀରେ ଯେଉଁ ଆଲୋଚନା ହେଇଥିଲା, ଯେଉଁଥିରେ କି ଆମ ଫାଇନାନ୍ସ ମିନିଷ୍ଟର ଜେଟଲୀ ବି ଥିଲେ ଏବଂ ଆମର ନରେନ୍ଦ୍ର ମୋଦି ମହାଶୟ ବି ଥିଲେ, ସେଠି ବି ବିଜ୍ଞାନ ଭବନରେ ସେଠି ବି ଯେଉଁମାନେ ଉଦ୍ୟୋଗପତିମାନେ ଆସିଥିଲେ, ସେଠି ବି ତାର ବି ମୁଖ୍ୟ ବିଷୟ ଥିଲା ଭାରତବର୍ଷରେ ଗୋଟେ ନୂତନ ବିପ୍ଳବ ଆଣିବା ପାଇଁ, ଶିଳ୍ପ କ୍ଷେତ୍ରରେ ଗୋଟେ ନୂତନ ବିପ୍ଳବ ଆଣିବା ପାଇଁ ଏବଂ ସର୍ଭିସ୍ କ୍ଷେତ୍ରରେ ନୂତନ ବିପ୍ଳବ ଆଣିବା ପାଇଁ, ଏହାଦ୍ୱାରା କିପରି more and more people can be engaged, ବହୁତ ଲୋକମାନଙ୍କୁ କିପରି ସୁଯୋଗ ମିଳିବ, ଜବ୍ର ସୁଯୋଗ ମିଳିବ ଏବଂ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରୋତ୍ସାହନ ମିଳିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ସେଠାରେ ଆଲୋଚନା ହେଇଥିଲା। ନୂତନ ପଲିସି ବି ସେଥିରେ ମୋଦି ସରକାର ଘୋଷଣା କରିଥିଲେ। ଆଉ ଦେଖାଯାଇଥିଲା କି ଯେଉଁଥିପାଇଁ 1000 ସିଟ୍ ଥିଲା, ତା ପାଇଁ ପ୍ରାୟ 1 ଲକ୍ଷ ଆବେଦନ ପତ୍ର ଆସିଥିଲା ସେ ଆଲୋଚନା ଚକ୍ରରେ ଭାଗ ନେବା ପାଇଁ। ସେହି ପରିପ୍ରେକ୍ଷୀରେ ଆଜି ଆମେ ଯେଉଁ ଆଲୋଚନା ରଖିଛନ୍ତି, ଆମ ସାଙ୍ଗରେ ଅଛନ୍ତି, we are lucky to have in fact, ନୂତନ ଯୁଗପତି ଯେଉଁ ଉଦ୍ୟୋଗପତି ଦୀନକୃଷ୍ଣ ମିଶ୍ର।
ଆଜ୍ଞା, ନମସ୍କାର।
ଦୀନକୃଷ୍ଣ ମିଶ୍ର ବାବୁ, ଏଇଟା ଆପଣଙ୍କ ଦ୍ୱିତୀୟ ଶୋ। ଆଉ ଆଶା କରେ ଆପଣଙ୍କୁ କାମିୟାବ ଟିଭିର ଏଇ ଯେଉଁ ପ୍ରସାର ଯେଉଁ ଚାଲିଛି, ଯେଉଁ ଉଦ୍ୟମ ଚାଲିଛି ଓଡ଼ିଶାରେ, ଗୋଟେ କିଛିଟା ମାତ୍ରାରେ ଆମେ ଯଦି ଶିଳ୍ପକୁ ପ୍ରଗତି ପଥରେ ନେଇପାରିବୁ, ସର୍ଭିସ୍ ସେକ୍ଟରକୁ ଆଗକୁ ନେଇପାରିବୁ, କାମିୟାବ ତା ତରଫରୁ ଗୋଟେ ଛୋଟ ଇଏ କରୁଛି। ଆଶା କରେ ଆପଣଙ୍କୁ ଏଥିରେ ଭାଗ ନେବାକୁ ନିଶ୍ଚୟ ଭଲ ଲାଗୁଥିବ।
ନିଶ୍ଚୟ, ଏଇଟା ଗୋଟେ ବହୁତ ଭଲ ଜିନିଷ କାମିୟାବ ଆରମ୍ଭ କରିଛି। ଏଇଟା ନୂଆ ପିଢ଼ିକୁ, ଆମର ଯେଉଁ ନୂଆ ପିଲାମାନେ ଆସୁଛନ୍ତି, ୟଙ୍ଗଷ୍ଟର୍ସ ମାନେ ଆସୁଛନ୍ତି, ତାଙ୍କୁ ବହୁତ କାମ ଏଇଟା ଦେବ, ହେଲ୍ପ କରିବ ଗୋଟେ ଡିସିସନ୍ ମେକିଂରେ, ପ୍ଲାନ୍ ବନେଇବାରେ ଆଉ ଆଗକୁ ଓଡ଼ିଶାକୁ ପ୍ରଗତିଶୀଳ ନେବାକୁ।
ଆଜି ଯେଉଁ ଆପଣ ଜାଣିଛନ୍ତି, ଆଜିର ଯେଉଁ ମୁଖ୍ୟ ପ୍ରସଙ୍ଗ ରହିଛି, ଯେଉଁ ଆମ ବିଚାରଧାରାର ମୁଖ୍ୟ ପ୍ରସଙ୍ଗ ରହିଛି, ଗୋଟେ ଷ୍ଟାର୍ଟଅପ୍ ପଛରେ କ'ଣ ପରିଯୋଜନା ରହିବା ଦରକାର। ପ୍ରଥମ ମୋତେ କୁହନ୍ତୁ, ଏଇଟାକୁ କାହିଁ ଷ୍ଟାର୍ଟଅପ୍ କାହିଁ କୁହାଯାଏ? କାହିଁକିନା ଆମେ ତ ସବୁ ଜିନିଷକୁ ଜାଣୁଛେ ଗୋଟେ ବିଜନେସ୍। ଏଇ ଯେଉଁ ଆମର ଯେଉଁ ନୂତନ ଗୋଟେ କନସେପ୍ଟ ଟାଇପ୍ ଭାରତବର୍ଷରେ କ'ଣ, ଭାରତବର୍ଷକୁ କୁହାଯାଉଛି ବର୍ତ୍ତମାନ ବିଶ୍ୱର ଦ୍ୱିତୀୟ ସ୍ଥଳ ଯେଉଁଟାକି startup, number of startups are very high. Maybe conversion ratio ବିଷୟରେ ମୁଁ ଏତେ ଅବଗତ ନୁହେଁ, କିନ୍ତୁ ଷ୍ଟାର୍ଟଅପ୍ ଦେଖିବାକୁ ଗଲେ ଭେରି ହାଇ ଏବଂ ବର୍ତ୍ତମାନ ମୋଦି ସରକାରଙ୍କର ଏଇଟା ଗୋଟେ ମୁଖ୍ୟ ଆଧାର ରହିଛି। ଏଇ ଷ୍ଟାର୍ଟଅପ୍ଟା କ'ଣ ମାନେ?
ଷ୍ଟାର୍ଟଅପ୍ଟା ଏବେ ଏଇଟା ଗୋଟେ କନସେପ୍ଟ ଆସିଲା ଆମର ୟୁଏସ୍ଏରୁ ପ୍ରଥମ। ବେସିକାଲି ଏଇଟା ଆଇଟିରେ ଦେଖାଦେଲା। ଏଇ ଯେଉଁ ଆଇଟିର ଆମର ଯେଉଁଟା ଇନଫର୍ମେସନ୍ ଟେକ୍ନୋଲୋଜି ଆମେ କହୁଛୁ, ୟାର ଯେଉଁ ବିପ୍ଳବ ଆସିଲା, ଯେଉଁ ସୃଷ୍ଟି ହେଲା, ତାର ଯେଉଁ ଆପ୍ଲିକେସନ୍ ସବୁ ଆରମ୍ଭ ହେଲା, ଯେଉଁ ନୂଆ ନୂଆ ଇନିସିଏଟିଭ୍ ଲୋକ ନେଲେ, ତାକୁ ଷ୍ଟାର୍ଟଅପ୍ର ନାଁ ଗୋଟେ ଆଖ୍ୟା ଦିଆଗଲା। ସେତେବେଳେ ଇଣ୍ଡିଆକୁ ଆସିଲା, ଧୀରେ ଧୀରେ ଆସିଲା ଇଣ୍ଡିଆକୁ। ବହୁତ ବହୁତ କମ୍ପାନୀ, ୟଙ୍ଗଷ୍ଟର୍ସ ମାନେ ବେସିକାଲି ମିଶିକିରି ଗୋଟେ ନୂଆ ଆଇଡ଼ିଆକୁ ତାକୁ ଚେଷ୍ଟା କଲେ ଗୋଟେ ବିଜନେସ୍ ମଡ଼େଲକୁ ପରିଣତ କରିବାକୁ। ତ ସେଇ ପରିପ୍ରେକ୍ଷୀରେ ଏଟାକୁ ଷ୍ଟାର୍ଟଅପ୍ ବୋଲି କୁହାଯାଉଛି।
କୁହନ୍ତି, ଗୋଟେ ମୋ ମନକୁ ଗୋଟେ ସ୍ୱାଭାବିକ ପ୍ରଶ୍ନ ଆସେ, ମୁଁ ଚାହୁଁଛି ଆପଣଙ୍କର ଏଥିରେ ମତାମତ। ବହୁତ କ୍ଷେତ୍ରରେ ଦେଖାଯାଇଛି, ଯେଉଁଠି କ୍ୟାପିଟାଲ ବହୁତ ଅଧିକା, ଯେ ଦେଶର ଯେତେ ପ୍ରଗତିଶୀଳ, ସେଠି ହୁଏତ ଷ୍ଟାର୍ଟଅପ୍ର ଯେଉଁ ପରିକଳ୍ପନା ଏବଂ ତାକୁ ଆଗକୁ ନେବା ବହୁତ ଇଜି। କିନ୍ତୁ ମୋତେ ମନେ ମନେ ଲାଗେ, ଯେଉଁ ଦେଶଟା ଜନବହୁଳ, ଯାହା ଯେଉଁଠି average around 125 crores, 125 କୋଟି ଜନତା ଅଛନ୍ତି, ଆଉ କ୍ୱାଇଟ୍ ଜିଓଗ୍ରାଫିକାଲି ବି କ୍ୱାଇଟ୍ ବଡ଼, ଆଉ ଏବଂ ବିଭିନ୍ନତାରେ ଏକତା ରହିଛି, ଯେଉଁଠି ଡାଇଭର୍ସିଟି ରହିଛି, ୟୁନିଟି ଇନ୍ ଡାଇଭର୍ସିଟି ରହିଛି, ମୋତେ ଲାଗେ ସେଇ ଜାଗାରେ ଷ୍ଟାର୍ଟଅପ୍ର ଯେଉଁ ଫ୍ୟୁଚର is more bright. ଆପଣଙ୍କର ଏଥିରେ କ'ଣ ମତାମତ?
ନିଶ୍ଚୟ, କାରଣ ଯେଉଁ କମ୍ପାନୀ, ଯେଉଁ ବିଜନେସ୍ ଆରମ୍ଭ ହୁଏ, ସେ କେଉଁ ଟାର୍ଗେଟ୍ ଅଡ଼ିଏନ୍ସକୁ ନେଇକି ଆଉ କେତେ ସେଇଟା ସ୍କେଲେବୁଲ୍ ହେଇପାରିବ, କେତେ ଆଗକୁ ବିଜନେସ୍ ଗ୍ରୋ କରିପାରିବ, ସେ ଆଇଡ଼ିଆକୁ ନେଇକି ହୁଏ। ଯେହେତୁ ଇଣ୍ଡିଆରେ ଆମର ପପୁଲେସନ୍ ବହୁତ ଅଧିକ, ତ କନଜମ୍ପସନ୍ ବି ସେତିକି ଅଧିକ ଆଉ ସେ ଆପ୍ଲିକେସନ୍ ସେତିକି, ସର୍ଭିସର ଆପ୍ଲିକେସନ୍ ବି ସେତିକି ଅଧିକ ରହିବ। ତ ସେଇ ମାତ୍ରାରେ କେଉଁ ବି ଜିନିଷ ଏଠି ଆମର ଯଦି ତିଆରି ହୁଏ, ତାର କନଜମ୍ପସନ୍ ମାର୍କେଟ୍ ଅଛି। ସେଇଥିପାଇଁ ଆପଣ ଦେଖିବେ, ବିଦେଶର ଯେତେ ସବୁ କମ୍ପାନୀ ଏବେ ଇଣ୍ଡିଆକୁ ଆଖେଇଛନ୍ତି। କାହିଁକି? ଇଣ୍ଡିଆ ହେଲା ସବୁଠୁ ବଡ଼, ନେକ୍ସଟ ଚାଇନା ପରେ ମୋଷ୍ଟ ବିଗେଷ୍ଟ କନଜ୍ୟୁମର ମାର୍କେଟ। ତ ଏଠି ଯେଉଁ ବି ପ୍ରଡ଼କ୍ଟ ଆସୁଛି, ତାର ଖପତ ଅଛି, ଛୋଟ ବଡ଼ ଯାହା ବି ମାର୍କେଟ ଆସୁଛି। ତ ଆପଣ ଦେଖିବେ ସବୁ ବଡ଼ ବଡ଼ କମ୍ପାନୀ ଯେତେ ସବୁ ଯେତେବେଳେ ମାର୍କେଟ, ଆଉ India is a buoyant market. India ଗୋଟେ କଣ୍ଟ୍ରି ଏଇଟା ଏମିତି, କାରଣ ଏତେ ପପୁଲେସନ୍ ଅଛି, ଏଇଟା ବାଉଣ୍ଡ ଟୁ ଗ୍ରୋ। ଏପର୍ଯ୍ୟନ୍ତ ଇଣ୍ଡିଆକୁ ଟ୍ୟାପ୍ କରାଯାଇ ନାହିଁ।
ଏଇ ଶୋର ଯେତେବେଳେ ପରିକଳ୍ପନା କରୁଥିଲି, ତା ଆଗରୁ ମୁଁ କିଛିଟା ପଢ଼ୁଥିଲି, ନେଟ୍ରେ ପଢ଼ୁଥିଲି, ଯେଉଁଟାକି ଆମେ ବି ଯେତେବେଳେ ଟ୍ରେନ୍ରେ ବୁଲୁ ସେତେବେଳେ ବି ଦେଖୁ। ଆପଣ ଦେଖୁଥିବେ ଗୋଟେ ଟ୍ରେନ୍ରେ ଆପଣ ଟ୍ରାଭେଲ୍ କରୁଛନ୍ତି, ଗୋଟେ ଡିଷ୍ଟାନ୍ସରୁ ଆଉ ଗୋଟେ ଡିଷ୍ଟାନ୍ସ, ଆରାଉଣ୍ଡ let's ଭୁବନେଶ୍ୱରରୁ ଅହମ୍ମଦାବାଦ, ଭୁବନେଶ୍ୱରରୁ ଦିଲ୍ଲୀ, 1500 କିଲୋମିଟର। ତାଥିରେ ଆପଣ ଦେଖିବେ ଗୋଟେ ଟ୍ରେନ୍ ଭିତରେ ମିନିମମ୍ ଯଦି ଆପଣ ଦେଖିବେ 30ଟା ବଗି ଥିବ, 25ରୁ 30ଟା ବଗି ରହୁଛି। ଆଭରେଜ ଯଦି 70-80 ଲୋକ ରହିଲେ, ଆପଣ ହୁଅନ୍ତୁ କେତେ, ତାପରେ ଲୋକ ଓହ୍ଲାଉଛନ୍ତି, ଯାଉଛନ୍ତି। ତ ଗୋଟେ ଟ୍ରେନ୍ରେ ଯଦି ଆପଣ ଦେଖୁଛନ୍ତି ଗୋଟେ ଡେଷ୍ଟିନେସନ୍ ଆଉ ଗୋଟେ ଡେଷ୍ଟିନେସନ୍ ଯାଉଛି, ତା ଭିତରେ ଆପଣ ଯଦି ଗୁଣିଲେ ଆରାଉଣ୍ଡ 4000ରୁ 5000 ଲୋକ ଯିବା ଆସିବା କରୁଛନ୍ତି, ମାନେ ଇନ୍ ୱାନ୍ One way.
ୱାନ୍ ୱେ।
ତା ଭିତରେ ବି ମୁଁ ଦେଖୁଥିଲି ଗୋଟେ ଜଣେ ଜଣେ ଷ୍ଟାର୍ଟଅପ୍ ଆରମ୍ଭ କରିଛନ୍ତି କି ଟ୍ରେନ୍ ଭିତରେ ଆପଣ ହ୍ୱାଟ୍ସଆପ୍ ଭିତରେ କେଉଁ କର୍ମ ମାନେ ଲୋକଙ୍କର ଡେଷ୍ଟିନେସନ୍ ଏଇଠୁ ସେଇଠୁ ସେଇ ତା ଭିତରେ ଗୋଟେ ଫ୍ରେଣ୍ଡସିପ୍ ଗ୍ରୁପ୍ଟେ ତିଆରି କରିକି, ଡେଷ୍ଟିନେସନର ଜାଗାଟା ତିଆରି କରିକି ଏରୁ ବିକୁ ଯାଉଛନ୍ତି, ବିରୁ ସେମାନେ ଧରନ୍ତୁ ଅଟୋ ନେଇକି କିମ୍ବା ଟ୍ୟାକ୍ସି ନେଇକି କିମ୍ବା ଆଉ କ'ଣ ମାତ୍ରା କରିକି, ଯେଉଁ ସହରରେ ଯେଉଁମାନେ ନୂଆ ଥିବେ କିମ୍ବା ଯେଉଁମାନେ ପଇସା ମାନେ ଯେଉଁମାନେ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁକି ବିଭିନ୍ନ ଯେଉଁ ଉପାୟ ଅଛି, ବସ୍ରେ ହଉ କିମ୍ବା ଆପଣଙ୍କର କାର୍ରେ ହଉ, ସେଇଥିରେ ଗୋଟେ ଆପ୍ଲିକେସନ୍ କରିକି ସେମାନେ ଦେଖୁଛନ୍ତି ଅନ୍ୟମାନେ ସେଇ ଡିରେକ୍ସନ୍ କିଏ ଯିବାର ଅଛି, ତାହେଲେ ତିନି ଚାରି ଜଣ ମିଶି ଯାଉଛନ୍ତି। ତିନି ଜଣ ମିଶିଲା ପରେ ଦେଖାଯାଉଛି ଯେ ତାଙ୍କର ଖର୍ଚ୍ଚଟାକୁ ସେମାନେ କମେଇ ପାରୁଛନ୍ତି। କେତେଟା କ୍ଷେତ୍ରରେ ଦେଖାଯାଇଛି ଯେ ଆପଣ କେଉଁ ରକମର ମିଲ୍ ଖାଇବାକୁ ଚାହୁଁଛନ୍ତି। କେତେଟା ଜାଗାରେ ଦେଖାଯାଉଛି ଯେ ଇଭେନ୍ କନଜ୍ୟୁମର୍ସ, ଯେଉଁମାନେ କନଜ୍ୟୁମର୍ସ ତ ଏଠି କହିବା ଯାତ୍ରୀମାନେ, ସେ ଯାତ୍ରୀମାନେ ଯେଉଁମାନେ ସେଥିରେ ଲଗ୍ଇନ୍ କଲେ, ତାପରେ ଯଦି ଆପଣ ଟିକେଟ୍ରେ ଯଦି ଆପଣ ପାଇଛନ୍ତି, ଧରନ୍ତୁ ଆପଣ ତଳ ବର୍ଥରେ ଉପର ବର୍ଥରେ ପାଇଛନ୍ତି, ବଟ୍ ଆପଣଙ୍କର ବୟସ ଅଧିକା ହେଇଛି, ଆପଣ ଚାହୁଁଛନ୍ତି ମଝି ବର୍ଥକୁ ଯିବା ପାଇଁ କିମ୍ବା ସାଇଡ଼୍ ବର୍ଥକୁ ଯିବା ପାଇଁ, ଅନ୍ୟ କୌଣସି ସମୁଦ୍ର ବ୍ୟକ୍ତି ଯଦି ଥିବ, ସେ ଯଦି ଆପଣଙ୍କୁ ଏକୋମୋଡେଟ୍ କରିବାକୁ ଚାହୁଁଥିବ, ଆପଣ ସେ ଆପ୍ଲିକେସନ୍ ମାଧ୍ୟମରେ ବି କରିପାରିବେ। ତ ଏଇସବୁ ଜିନିଷଟା ଦେଖିଲା ବେଳକୁ ଲାଗୁଛି ଆମ ଦେଶରେ ମାନେ ଜନସାଧାରଣ ବି ଅଧିକା ଅଛନ୍ତି, ସୁବିଧା ବି ଉପଲବ୍ଧ ଅଛି, କିନ୍ତୁ ସୁବିଧାଠୁ ତ ଆପଣ ପାଇଁ ସେତେ ମାନେ ଆପଣ ତାଠୁ ଅଧିକା ସୁବିଧା ବି ଚାହୁଁଥିବେ ହୁଏତ। ସେଇଥିପାଇଁ କି ଯେତେବେଳେ IT ଯେତେବେଳେ ଗୋଟେ ହେଉଛି, ଏଇଟା ଗୋଟେ ଯେଉଁ IT ଆପଣ କହିଲେ, IT industry କହିଲେ, IT industry ଯେତେବେଳକୁ ଏଇ ଡାଟା ଗୁଡ଼ା ଆସୁଛି, ହୁଏତ ତାକୁ ନେଇକି ଗୋଟେ ଗୋଟେ ଷ୍ଟାର୍ଟଅପ୍ଟେ ସୃଷ୍ଟି ହେଉଛି।
ସୃଷ୍ଟି ହେଉଛି।
ସେମିତି ଯଦି ଆମେ କହିବା, ଧରନ୍ତୁ ଆପଣ ଓଡ଼ିଶାରେ ଦେଖିବେ ହସ୍ତକଳା, ଏଇ ୟାକୁ ନେଇ କ'ଣ ଷ୍ଟାର୍ଟଅପ୍ ହେଇପାରିବ?
ଆଜ୍ଞା, ୟାକୁ ବି ନେଇକି ହେଇପାରିବ। ଆଜି ଆରମ୍ଭ ବି ହେଇଗଲାଣି, ବିଭିନ୍ନ କମ୍ପାନୀ ଆରମ୍ଭ, ବିଭିନ୍ନ ଲୋକ, ବିଭିନ୍ନ ପ୍ରଦେଶର ଲୋକ ବି ଆରମ୍ଭ କଲେଣି। ଯେମିତି ଆମ କ୍ରାଫ୍ଟ, ହ୍ୟାଣ୍ଡିକ୍ରାଫ୍ଟ ଅଛି, ସେଟା ପିପିଲିରେ ହିଁ ଅଛି, ଠିକ୍ ଅଛି। ଆଜି ସପୋଜ ଜଣେ ଚାହିଁବ ବାଙ୍ଗାଲୋରରୁ ଜଣେ ବସିକିରି ସେ କିଣିପାରିବ ନା ନାହିଁ ପିପିଲିର ସାମାନ? ଆଉ ପିପିଲିର ଯେଉଁ ଛୋଟିଆ କାରିଗରଟି ଅଛି, ସେ ତା ସାମାନ ୱାର୍ଲଡ଼ ୱାଇଡ଼ ବିକିପାରିବ ନା ନାହିଁ? ଆଗରୁ କ'ଣ ହେଉଥିଲା, ଲୋକ ଆସୁଥିଲେ ତା ଦୋକାନକୁ, ନେଇକି ଯାଉଥିଲେ। ଆଜି ତ ତାପରେ ଦୋକାନ ନାହିଁ, ସେ କେଉଁ ଦୋକାନୀକି ସପ୍ଲାଇ କରୁଥିଲା। ଏବେ ସେ ଅନଲାଇନ୍ ମାଧ୍ୟମରେ ସେ ତା ପ୍ରଡ଼କ୍ଟକୁ ଏଣ୍ଟାୟାର ୱାର୍ଲଡ଼ ସାରା ବିକିପାରିବ। କାହିଁକି? ସେ ସେଟା ଲଜିଷ୍ଟିକ୍ସ କମ୍ପାନୀ ସାଙ୍ଗେ ଟାଇ ଅପ୍ କରିକିରି ତା ମାଲ ଗୋଟେ ପେମେଣ୍ଟ ଗେଟୱେ ନେଇକିରି, ଏସବୁ ନୂଆ ନୂଆ ଷ୍ଟାର୍ଟଅପ୍ କମ୍ପାନୀ, ପେମେଣ୍ଟ ଗେଟୱେ, mobile ଆସିଲା ପରେ, IT information ଆସିଲା ପରେ ବ୍ୟାଙ୍କିଙ୍ଗକୁ ସେମାନେ ଇଣ୍ଟିଗ୍ରେଟ୍ କଲେ ଆଉ ତାକୁ ବହୁତ ଇଜି କରିଦେଲେ।
ମୋତେ ଏଇଠି ଗୋଟେ ଦିନ ଗୋଟେ ପ୍ରଶ୍ନଟା ଥିଲା, ଯେଉଁଟା ଦର୍ଶକ ବନ୍ଧୁ ବି ଆପଣଙ୍କୁ ଚାହିଁବେ ଟିକେ ପ୍ରାଞ୍ଜଳ ଭାବରେ କହିବେ।
ଆଜ୍ଞା।
ଏଇ ଯେଉଁ ଆଇଟିର ଉପଲବ୍ଧିଟା କେମିତି କରିବେ? ଧରନ୍ତୁ ଜଣେ ଷ୍ଟାର୍ଟଅପ୍ଟା ଆରମ୍ଭ କଲା, ନ୍ୟାଚୁରାଲି ଯେତେବେଳେ ଷ୍ଟାର୍ଟଅପ୍ କରୁଥିଲେ ତା ପାଇଁ ଆପଣ ବି ନିଜେ କରିଛନ୍ତି ଷ୍ଟାର୍ଟଅପ୍, ଦେଖିଲେ ଯେ ଷ୍ଟାର୍ଟଅପ୍ରେ କ'ଣ, what is the main problem? Idea is the main problem ନା money is the main problem?
ଦେଖନ୍ତୁ, ମୁଁ ଏଥିରେ କହିବି ଦୁଇଟା ଜାଗାର ଇକ୍ୱାଲ୍ ଇଏ ରହିଛି। ପ୍ରଥମତଃ ଆଇଡ଼ିଆ ରହିଛି, ଆପଣ ଆଇଡ଼ିଆ କେତେ ୟୁନିକ୍। ପ୍ରଥମ ଆପଣ ଆଇଡ଼ିଆ କେତେ ୟୁନିକ୍, ସେ ଆଇଡ଼ିଆକୁ ନେଇକି ଆପଣ କେତେ ଆଗକୁ ଯାଇପାରିବେ, ତାର ସେ ଆଇଡ଼ିଆର କେତେ ଗ୍ରୋଥ୍ ହେଇପାରିବ, ସେଟା ହେଲା ସବୁଠୁ ବଡ଼ ଜିନିଷ ଆଜ୍ଞା। ତାପରେ ତାର ସେ ଆଇଡ଼ିଆ ଖାଲି ହେଲେ ହେବନି, ତାକୁ ଆପଣ କେମିତି ମାର୍କେଟରେ ଇମ୍ପ୍ଲିମେଣ୍ଟ କରୁଛନ୍ତି ସେ ଆଇଡ଼ିଆଟାକୁ, ହେଲା, ଆଉ କେତେ ଦିନ ଯାଏଁ ଆପଣ ମାର୍କେଟରେ ସଷ୍ଟେନ୍ କରି ରହିପାରିବେ, ତ ତା ପାଇଁ ମନିର ଆବଶ୍ୟକ ବହୁତ ରହିଛି।
ନିଅନ୍ତୁ, ମୋତେ ଗୋଟେ ଏଇଥିପାଇଁ ଆପଣଙ୍କୁ କହିଲି, ମୁଁ ଜାଣିପାରିଲି ଯେ ଆଇଡ଼ିଆ is important. ଆପଣ ଯେତେବେଳେ, କାହିଁକି ନା ଯେତେବେଳେ ଆପଣ ଆଇଡ଼ିଆ କରୁଛନ୍ତି, ସେତେବେଳେ ଆପଣ ନୂଆ ପ୍ରଡ଼କ୍ଟ ବି ଲଞ୍ଚ କରିବାକୁ ଚାହୁଁଛନ୍ତି, ସେତେବେଳେ ଆପଣ ଏକ୍ଜିଷ୍ଟିଂ ପ୍ରଡ଼କ୍ଟ ସହିତ ବି ଆପଣ କମ୍ପିଟିସନ୍ କରୁଛନ୍ତି। ତାମାନେ ଗୋଟେ quality is become a major issue. ଆପଣଙ୍କ ପାଖରେ ପଇସା ବି କମ୍ ଅଛି, ଆଉ ଯେତେବେଳେ ଆପଣ ଚାହୁଁଛନ୍ତି ମାର୍କେଟରେ ଭିଜିବିଲିଟି କରିବା ପାଇଁ, ପଇସା ତ କମ୍ ଅଛି। ସେତେବେଳେ ଗୋଟେ ଷ୍ଟାର୍ଟଅପ୍ ଯେତେବେଳେ ଜଣେ କରୁଛି, ଯେତେବେଳେ ତା ପାଖରେ ପଇସାଟା କମ୍ ଅଛି, ତା ପାଖରେ ଅନ୍ୟ ଜିନିଷ, ଅନ୍ୟ ଆଇଡ଼ିଆ ବି ଆସୁଥିବ। ଏମିତି କିଛି ହୁଏ କି? କାହିଁକି ଯେତେବେଳେ ଆପଣ ଆଇଟିରେ କହୁଛନ୍ତି, ଆଇଟିରେ ଯେତେବେଳେ ସେ ସାହାଯ୍ୟ ନେବ, ଧର ଆଇଟିରେ ସାହାଯ୍ୟ ନେବ ଆଉ he wants to do marketing and ସିଏ ଯଦି ଧରନ୍ତୁ ଆମର ଯଦି ଯୁବ ନୂତନ ପିଢ଼ି ଯେଉଁମାନେ ଅଛନ୍ତି, ନୂତନ ପିଢ଼ି ଯେଉଁମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କର ମାର୍କେଟିଂ କରିବା ପାଇଁକି। କିନ୍ତୁ ସେମାନେ ଆମେ ବି ବୟସ ଦେଖୁଛୁ, ଏଇ ବୟସ ଦେଖୁଛୁ, ତ ମାର୍କେଟିଂ କଲେ ବୁଝିଲେ ଆମେ ହେଉଛୁ ଗୋଟେ ପେପର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେବୁ କିମ୍ବା ଟିଭିରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେବୁ, ଯାହାର cost will be very high. ହେଲା, ସିଏ ତ ଏଇ କ୍ଷେତ୍ରରେ ପଶି ଆପଣ କହୁଛନ୍ତି IT ତାକୁ ସାହାଯ୍ୟ କରିବ, ସେ କ'ଣ କରିପାରିବ ଏଥିରେ?
ଆଜ୍ଞା ଦେଖନ୍ତୁ, ଆଜିକା ଡେଟ୍ରେ ପ୍ରଡ଼କ୍ଟ ହଉ କି ସର୍ଭିସ୍ ହଉ, ମାର୍କେଟିଂ କରିବାର ଜିନିଷ ବଦଳୁଛି। ଏଇ ଷ୍ଟାର୍ଟଅପ୍ କାହିଁ କହିଲି, କାହିଁକିନା ମାର୍କେଟ is very dynamic ଆଉ ଏଇଟା ଚେଞ୍ଜ କରୁଛି, ପ୍ରତି ବର୍ଷ ପ୍ରତି ମୁମେଣ୍ଟରେ ଚେଞ୍ଜ କରୁଛି। ଏବେ ଦେଖନ୍ତୁ, ଆଗର ଥିଲା ଯେ ଆମର ଟ୍ରାଡ଼ିସନାଲ୍ ମିଡ଼ିଆ ଥିଲା ଆଡ଼ଭର୍ଟାଇଜ୍ କରିବାକୁ, ଆଇଦର ପେପରରେ ଆମେ କରୁଥିଲୁ, ନହେଲେ ଆମେ ଟିଭିରେ କରୁଥିଲୁ ଯଦି ପଇସା ଟିକେ ଅଧିକା ହେଲା, ନହେଲେ ଆମେ FM ରେଡ଼ିଓକୁ ଯାଉଥିଲୁ କି ରେଡ଼ିଓକୁ ଯାଉଥିଲୁ। ଏବେ ଆସିଗଲା ଲୋକଙ୍କ ପାଖରେ ମୋବାଇଲ ଫୋନ୍, ପ୍ରତି ଘରେ ଘରେ ପ୍ରତି ଲୋକ ପାଇଁ ମୋବାଇଲ ଫୋନ୍ ଆସିଗଲା। ତ ଆମେ ମୋବାଇଲ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ପାରିଲେ, ଗୋଟେ SMS ମାଧ୍ୟମରେ ହଉ, ନହେଲେ ଯଦି ତାଙ୍କ ପାଖରେ ମୋବାଇଲରେ ଡେଟା ଅଛି, ତାହେଲେ ଆମେ ଭିଡ଼ିଓ ଫର୍ମାଟ୍ରେ ହଉ, ଆମେ ତାଙ୍କ ପାଖରେ ପହଞ୍ଚି ପାରୁଛେ।
ମୋତେ କୁହନ୍ତୁ, ଯେଉଁମାନେ ଯେଉଁ SMS ମାଧ୍ୟମରେ ଯେଉଁ ମାର୍କେଟିଂଟା ହୁଏ, ସେଟା କେମିତି ହୁଏ ଆଉ କେଉଁ ହିସାବରେ ସେଟା ଗୋଟେ କଷ୍ଟ ଏଫେକ୍ଟିଭ?
ଏଇଟା ବହୁତ କଷ୍ଟ, କାହିଁକି କାରଣ ଏଠାରେ ଆପଣ କ'ଣ ନା ଡାଇରେକ୍ଟ ଆପଣ ଅଡ଼ିଏନ୍ସକୁ ଆପଣ ମାନେ ଯେଉଁ ଟାର୍ଗେଟ୍ ଅଡ଼ିଏନ୍ସ ଆପଣଙ୍କ ଯିଏ
ଲୋକଟା କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ଲୋକଟା ଧର ଗୋଟେ ଜଣେ ଆମ ଗାଁରେ ଜଣେ କରିବାକୁ ଚାହୁଁଛି SMS, ତାର ସର୍ଭିସ୍ ହଉ କିମ୍ବା ତାର କୌଣସି ଜିନିଷ ବିକ୍ରି, ସେ କ'ଣ କରିବା କଥା?
ଏଇଟା ଚାହିଁଲେ ଆପଣ ଆଗେ ପ୍ରଥମ ଆପଣ କଲେକ୍ଟ କରିବେ ଆପଣଙ୍କର ଟାର୍ଗେଟ୍ ଅଡ଼ିଏନ୍ସର ଡେଟାବେସ୍। ଧର ଆପଣଙ୍କ ପାଇଁ ଡେଟାବେସ୍ ମିଳିଗଲା, ତ କ'ଣ କରିବେ?
ଟାର୍ଗେଟ୍ ଅଡ଼ିଏନ୍ସ ମାନେ କ'ଣ? ଯେଉଁମାନେ ତାଙ୍କର
ଯେଉଁମାନେ ଆପଣଙ୍କର ଭାବୁଛନ୍ତି ଆପଣଙ୍କର କିଣିବେ ପ୍ରଡ଼କ୍ଟକୁ, ତାଙ୍କର ଫୋନ୍ ନମ୍ବର ବାହାରିଲା।
ତାଙ୍କର ଫୋନ୍ ନମ୍ବର।
ଆପଣ ଚାହିଁଲେ ନିଜେ ବସିକିରି ଘରୁ ବସିକିରି ଗୋଟେ ଗୋଟେ SMS କରିପାରିବେ। That is the one way of doing it. ତା ଅଦର we ହେଲା ଆପଣ ମାସ୍ SMSକୁ ଯିବେ। ତ ଆଜିକା ଡେଟ୍ରେ ବିଭିନ୍ନ SMS portal ତିଆରି ହେଇଛି, ଯାହା ମାଧ୍ୟମରେ ଆପଣ ଆପଣଙ୍କର ମେସେଜ୍ ଲେଖିଦେଲେ ଆଉ ଆପଣ ଡେଟାବେସ୍କୁ ଅପଲୋଡ଼ କରିଦେଲେ, ସିଏ କ'ଣ କରିବ, ଅଟୋମେଟିକ୍ ଫାୟାରିଂ କରିକିରି ଗୋଟେ ସେକେଣ୍ଡରେ ସେ ସବୁ ମୋବାଇଲରେ ପହଞ୍ଚିଯିବ।
କିଛିଟା ଉଦାହରଣ ଦେଇପାରିବେ ଆମ ଦର୍ଶକ ବନ୍ଧୁଙ୍କ ପାଇଁ?
ହଁ, ଏଥର ଯେମିତି ଅଛି ଗୁଡ଼ାଏ ଆମର SMS portal ଅଛି, ଯେମିତି SMS country ଗୋଟେ ହେଇଗଲା, ଆଉ ଗୋଟେ ସିମ୍ପଲି ଡାଏଲ୍ ହେଇଗଲା। ଏସବୁ ଛୋଟ ଛୋଟ ଷ୍ଟାର୍ଟଅପ୍ ଆରମ୍ଭ ହେଇକିରି ଆଜି ଏମାନେ ଗୋଟେ ବିଜନେସ୍ ମଡ଼େଲରେ ଗୋଟେ ଅଲ୍ଟରନେଟ୍ ମିଡ଼ିୟମ୍ ଅଫ୍ ଆଡ଼ଭର୍ଟାଇଜିଂକୁ ଏମାନେ ଆସିଗଲେ। ଏଇଟା ଗୋଟେ ଅଲ୍ଟରନେଟ୍ ମିଡ଼ିଆ ଅଫ୍ ଆଡ଼ଭର୍ଟାଇଜିଂ। ଏଇଟା ହେଲା ଗୋଟେ ଡାଇରେକ୍ଟ ଆପଣ ମୋବାଇଲରେ ଲୋକ କଷ୍ଟମର ଡାଇରେକ୍ଟ ପାଖରେ ପହଞ୍ଚି ପାରିଲେ, ତ ଆପଣଙ୍କ ମେସେଜଟା କଷ୍ଟମର ଡାଇରେକ୍ଟ ପଢ଼ିପାରିଲା। ଏଇଟା ଗୋଟେ ପ୍ରକାର। ସେକେଣ୍ଡ ହେଲା, ଆଜିକା ଡେଟ୍ରେ ଲୋକ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ହେଇଗଲେଣି। ଲୋକମାନେ ନିଜ ତାଙ୍କର ଫେସବୁକ୍ ID ଅଛି, ତାଙ୍କର ହ୍ୱାଟ୍ସଆପ୍ରେ ଆଜିକାଲି ଗ୍ରୁପ୍ ହେଇଗଲାଣି, ତ ସେମାନେ ଡାଇରେକ୍ଟ ଚାଟ୍ କରିପାରୁଛନ୍ତି। ତାଙ୍କର ଟ୍ୱିଟର୍ ଅଛି, ତାଙ୍କର ଲିଙ୍କଡିନ୍ ଅଛି। ତ ଏଇ ମାଧ୍ୟମରେ ବି ଆମେ ତାଙ୍କୁ ୟୁଜ୍ କରିକି ଫେସବୁକ୍ରେ ବି ଆମେ ଆଡ଼୍ ଛାଡ଼ିକିରି ତାଙ୍କ ପାଖରେ ଆମେ ଡାଇରେକ୍ଟ ପହଞ୍ଚି ପାରିବା।
ଆପଣଙ୍କ ପାଖେ କିଛି ଉଦାହରଣ ଅଛି ଯେଉଁ କୌଣସି ଜାଗାରେ ଏମିତି ସବୁ ଆଡ଼୍ କରିକି ଲୋକମାନେ ତାର ବେନିଫିଟ୍ ନେଇଛନ୍ତି?
ହଁ, ବିଭିନ୍ନ କମ୍ପାନୀ ନେଇଛନ୍ତି। ଆପଣ ଦେଖନ୍ତୁ, ଯଦି ଆଜିକା ଦେଖିବେ ଆପଣ ଗୋଟେ ସ୍ନାପଡିଲ୍ ହେଇଗଲା, ଗୋଟେ ଫ୍ଲିପକାର୍ଟ ହେଇଗଲା, ଏମାନେ ଏଇ ମିଡ଼ିୟମକୁ ୟୁଜ୍ କରିକିରି ତାଙ୍କର ନିଜର ପପୁଲାରିଟି ଗେନ୍ କଲେ, ଲୋକଙ୍କ ପାଖରେ ଡାଇରେକ୍ଟ ପହଞ୍ଚିଲେ। ଏମାନେ ହେଲେ ଅନଲାଇନ୍ ମିଡ଼ିୟମର ଷ୍ଟାର୍ଟଅପ୍। ଏମାନେ ଅନଲାଇନ୍ ଥ୍ରୁରେ ବିଜନେସ୍ କରୁଛନ୍ତି। ଯେମିତି ଆମର ଗ୍ରସରୀ ଷ୍ଟୋର୍ ଘରେ ବସିକି ତାର ବିଜନେସ୍ କରୁଥିଲା, ଗୋଟେ ଦୋକାନ ବ୍ରିକ୍ ଆଣ୍ଡ ମୋର୍ଟାର ମାନେ ଇଟା କାନ୍ଥ ଘର ବସୁଥିଲା, ଏମାନେ କ'ଣ କଲେ, ତାଙ୍କୁ ମାର୍କେଟକୁ ଗ୍ଲୋବାଲ୍ ନେଇଗଲେ। ୟାଙ୍କର ୱେର୍ ହାଉସ୍ ରହିଲା, ଏମାନେ ଅନଲାଇନ୍ ମାଧ୍ୟମରେ ମାର୍କେଟିଂ କଲେ, ଲୋକ ୟାଙ୍କ ପୋର୍ଟାଲକୁ ଯାଇକରି ତାଙ୍କର ଆଇଟମ୍ ନିଜ ଚଏସ୍ କଲେ, ବିଲିଂ କଲେ, ସେମାନେ ଅଟୋମେଟିକ୍ ତାଙ୍କ ଘରେ ଡେଲିଭରି ହେଇଗଲା। ତ ଏମାନେ ଷ୍ଟାର୍ଟ କରିଥିଲେ ଫେସବୁକ୍ରୁ।
ସାର୍, ଟିକେ ସାମୟିକ ବିରତି ନେବା, ତାପରେ ଚର୍ଚ୍ଚା କରିବା। ଶୋରେ ଆପଣ ପୁନଃ ସ୍ୱାଗତ। ସାର୍, ଆମେ ଯେତେବେଳେ ଆରମ୍ଭ କରିଥିଲୁ ଷ୍ଟାର୍ଟଅପ୍ ବିଷୟରେ, ଆପଣ ବଢ଼ିଆ ଆଇଡ଼ିଆ ଦେଲେ। ନର୍ମାଲି ଦେଖାଏ ଯେତେବେଳେ ଷ୍ଟାର୍ଟଅପ୍ ଜଣେ ନୂଆ ବିଜନେସ୍ ଜଣେ ଆରମ୍ଭ କରୁଛି କିମ୍ବା ନୂତନ କନସେପ୍ଟ ନେଇକି ଜଣେ ଆରମ୍ଭ କରୁଛି, ଯଦି କନସେପ୍ଟ ନେଇକି ଆରମ୍ଭ କରୁଛି, ପ୍ରଥମତଃ ଯେତେବେଳେ ସେ ମାର୍କେଟରେ ପଶୁଛି, ସେ ଦେଖୁଛି ସେ ମାର୍କେଟଟା ତା ପାଇଁ ମୋଷ୍ଟଲି ଅନଅର୍ଗାନାଇଜଡ ହେଲା। କାହିଁକିନା ତାକୁ ହିଁ, କାହିଁକିନା ସେ ଗୋଟେ କନସେପ୍ଟ ନେଇ ପଶୁଛି ତ। ଆଉ ଯେତେବେଳେ ମୁଁ ଅନଅର୍ଗାନାଇଜଡ କହୁଛି, ସେ ପାଇଁ ବି କହୁଛି, ସେତେବେଳେ ଗୋଟେ ସପ୍ଲାଏ ଅଫ୍ ପ୍ରଡ଼କ୍ଟ ହଉ ଏବଂ ଡିମାଣ୍ଡ ଫର୍ ପ୍ରଡ଼କ୍ଟ ହଉ, ୟା ଭିତରେ କିଛି ସ୍ଥିରତା ନଥାଏ, ଉପର ତଳ ଥାଏ।
ଆଜ୍ଞା ଆଜ୍ଞା
ଆଉ ଗୋଟେ ଫ୍ୟାକ୍ଟର ହେଲା, କାହିଁକିନା ଷ୍ଟାର୍ଟଅପ୍ରେ ଜଣେ ଜଣେ କ'ଣ କରନ୍ତି, they become a linking factor ହୁଅନ୍ତି। ବୁଝୁଛନ୍ତି ନା ନାହିଁ ଆପଣ? ଚାଷୀ ତାର ଜିନିଷଟା ତିଆରି କଲା, ଜଣେ ଜୈବିକ ଜିନିଷଟା ତିଆରି କଲା ଏବଂ ଜୈବିକ ଜିନିଷ ତିଆରି କଲା ଯେତେବେଳେ ଜଣେ ଆପଣ ଷ୍ଟାର୍ଟଅପ୍ ତିଆରି କଲେ and you want to have consumer base, ଆପଣଙ୍କ ପାଖେ କନଜ୍ୟୁମର ବେସ୍ ଏଇଟା ରହିବା କଥା ଯେଉଁମାନେ କି ଏଇ ଯେଉଁମାନେ ଅର୍ଗାନିକ୍ ଫୁଡ଼୍ ଖାଇବେ, ହେଲା। ତାମାନେ ଆପଣ ପାଖେ ଯେଉଁ ଡାଟାବେସ୍ଟା ରହିଲା, ଆପଣଙ୍କ ଡାଟାବେସ୍ ଯେତେବେଳେ ଏଇ କନଜ୍ୟୁମର ମାନେ ଏଇଟା ଜିନିଷଟା ଡିମାଣ୍ଡ କଲେ, ଆପଣ ସପ୍ଲାୟରଠୁ ଜିନିଷ ଆଣିକି ଆପଣଙ୍କୁ ଦେଲେ। ହୁଏତ ବହୁତ କେସ୍ରେ ଆପଣ ଏମିତି ଦେଖାନ୍ତି, ଯେଉଁ ଷ୍ଟାର୍ଟଅପ୍ ଗୋଟେ ଆରମ୍ଭ ହେଇଥିବ, ଯେଉଁଠି ସପ୍ଲାଏ ଉପରେ ତାଙ୍କର କୌଣସି ନିୟନ୍ତ୍ରଣ ନଥିବ ଆଉ ଡିମାଣ୍ଡଟା ବି ତାଙ୍କ ନିୟନ୍ତ୍ରଣ ଭିତରେ ନଥିବ। ତାପରେ ସେଥିପାଇଁ ସେ ତ ହୁଏତ ତାର ପରିପ୍ରେକ୍ଷୀରେ ସେ ତାକୁ ସବୁବେଳେ ତା ମାର୍କେଟିଂ ପଦ୍ଧତିଟାକୁ ଚେଞ୍ଜ କରିବାକୁ ପଡ଼ିପାରେ, କାହିଁକିନା ସପ୍ଲାଇ ଡିମାଣ୍ଡ ଭିତରେ କିଛି ସ୍ଥିରତା ନଥାଏ। ଏତେ ଯୋଉଟା ଯେଉଁ ଜିନିଷଟା ସେ ଦେଖୁଛି, ଜଣେ ଯେତେବେଳେ ତାର ଷ୍ଟାର୍ଟଅପ୍ କଲା ଯେତେବେଳେ ଜିନିଷ ଦେଖୁଛି, ତାମାନେ ଯେତେବେଳେ ସେ ଆଉ ଏଇଟା ଯେତେବେଳେ ଗୋଟେ ସାଧାରଣ କଥା ଗୋଟେ ଷ୍ଟାର୍ଟଅପ୍ରେ, ଯେତେବେଳେ ଗୋଟେ ଦୁଇ ତିନି ଜଣ ବନ୍ଧୁ ମିଶି କୌଣସି ଷ୍ଟାର୍ଟଅପ୍ କରିବାକୁ ଚାହିଁବେ, ବୁଝୁଛନ୍ତି, ଏପାର୍ଟ ଫ୍ରମ୍ ମନି ଆଉ କ'ଣ କ'ଣ ବିଷୟରେ ସେମାନେ ନିଜ ଭିତରେ କଥାବାର୍ତ୍ତା ହେବା ଦରକାର କିମ୍ବା ନିଜ ନିଜର ଦକ୍ଷତାକୁ ସେଇ ଦୃଷ୍ଟିରେ ବଢ଼େଇବା ଦରକାର?
ଆଜ୍ଞା, ଯେମିତି ଆଜିକା ଡେଟ୍ ଦେଖାହେଉଛି, technology is a differentiating factor. So ଗୋଟେ ପାର୍ଟନର ଟେକ୍ନୋଲୋଜି ଦକ୍ଷତା ହେବା ଦରକାର କି ଆମେ କେଉଁ ଟେକ୍ନୋଲୋଜିକୁ ୟୁଜ୍ କଲେ ଆମର ପ୍ରଡ଼କ୍ଟଟା କି ସର୍ଭିସଟା ଆମେ ଦେଇପାରିବା। ସେ ଟେକ୍ନୋଲୋଜି ଯେଉଁ ଚେଞ୍ଜ ହେଉଛି ମାର୍କେଟରେ, ତାହେଲେ ଆମେ ଆମ ନିଜକୁ ଚେଞ୍ଜ କରିବାକୁ ପଡ଼ିବ ଆଉ ଅପଡ଼େଟ୍ କରିବାକୁ ପଡ଼ିବ ଟେକ୍ନୋଲୋଜିରେ। ତ ଜଣେ ସେଥିରେ ଦକ୍ଷତା ହେବା ଜରୁରୀ। ଜଣେ ଜରୁରୀ ଦରକାର ଦକ୍ଷତା ଯେ କି ଆମର ଫାଇନାନ୍ସ ମ୍ୟାନେଜମେଣ୍ଟ ହେଲା ଆଉ ସୋର୍ସିଂ, ପ୍ରଡ଼କ୍ଟର ସୋର୍ସିଂ କରିବା ଦରକାର। ଆଉ ଜଣେ ଏଇ ପ୍ରଡ଼କ୍ଟ କେମିତି ମାର୍କେଟ ହେଇପାରିବ, କ'ଣ କ'ଣ ମାଧ୍ୟମ ମିଡ଼ିଆ ମାର୍କେଟ କରିବାକୁ, ସେ ମିଡ଼ିଆକୁ ଜାଣି ମାର୍କେଟ ପହଞ୍ଚି ପ୍ରଡ଼କ୍ଟକୁ ମାର୍କେଟରେ।
ଧରନ୍ତୁ ଗୋଟେ ଜଣେ ହ୍ୟାଣ୍ଡିକ୍ରାଫ୍ଟ ଉପରେ ଷ୍ଟାର୍ଟଅପ୍ଟେ କରିବାକୁ ଚାହୁଁଛି, ଓଡ଼ିଶାରେ ଗୋଟେ ଦୁଇଟା ସାଇଟ୍ ବି ଅଛି ହ୍ୟାଣ୍ଡିକ୍ରାଫ୍ଟ ଉପରେ, ଆଉ ଜଣେ କରିବାକୁ ବି ଚାହୁଁଛି, ତାହେଲେ ସେ ଏକରେ ମୋତେ କୁହନ୍ତୁ, ସେ ତାକୁ ଯେତେବେଳେ ସୋର୍ସିଂ ବିଷୟରେ ଭାବୁଛି, ଯେଉଁ ପାର୍ଟନରଟା ସୋର୍ସିଂ ବିଷୟରେ ଭାବୁଛି, ସେ କ'ଣ ଭାବିବା କଥା? କାହିଁକିନା ସିଙ୍ଗଲ ପ୍ରଡ଼କ୍ଟ ଭାବିବା କଥା ନା ମଲ୍ଟିପଲ୍ ପ୍ରଡ଼କ୍ଟ ଭାବିବା କଥା ନା ଫ୍ରମ୍ ଏ ସିଙ୍ଗଲ ଭେଣ୍ଡର ଭାବିବା କଥା, ଫ୍ରମ୍ ଏ ମଲ୍ଟିପଲ୍ ଭେଣ୍ଡର ଭାବିବା କଥା, କିମ୍ବା ମାଲଟା ଆଗରୁ କିଣିକି ତା ପାଖରେ ରଖିବା କଥା, ନା କେତେ ରକମ ତା ପାଖରେ ଅଲ୍ଟରନେଟିଭ୍ସ ଆସିପାରେ ଆଉ କ'ଣ ସେ କରିପାରେ?
ହେଇପାରେ, ଏମିତି ବି ହେଇପାରେ କି ମୁଁ ମୋ ଘରେ ବସିକି ଗୋଟେ ଭେରି ୟୁନିକ୍ ଜିନିଷ ବନଉଛି, ହାଇ ଭ୍ୟାଲ୍ୟୁ ପ୍ରଡ଼କ୍ଟ ବନଉଛି। ମୁଁ ମୋର ଅନଲାଇନ୍ ମାଧ୍ୟମରେ ମୁଁ ମୋର କଷ୍ଟମର ଖୋଜିଲି। ମୁଁ ମୋର ଗୋଟେ ଅନଲାଇନ୍ରେ ଗୋଟେ ପୋର୍ଟାଲ୍ ତିଆରି କଲି, ସେଇ ମାଧ୍ୟମକୁ ତାକୁ ମୁଁ ପ୍ରମୋଟ୍ କଲି। ଲୋକମାନେ ସେ ଥ୍ରୁରେ ମୋର ପ୍ରଡ଼କ୍ଟକୁ ଦେଖିଲେ, ଦେଖିକି ସେମାନେ କିଣିଲେ। ସେଟା ଗୋଟେ ମଡ଼େଲ୍ ହେଇପାରିବ। ନାଇଁ, ମୁଁ ଯଦି ମାର୍କେଟ ପ୍ଲେସ୍ କ୍ରିଏଟ୍ କରିବାକୁ ଚାହୁଁଛି, ମାନେ ଏଇଟା ହେଲା ମୋର ଗୋଟେ ଷ୍ଟୋର୍, ଗୋଟେ ପ୍ରଡ଼କ୍ଟ ମୁଁ ବିକିଲି, କି ମୋର ଗୋଟିଏ ଷ୍ଟୋର୍, ମୋର ଚାରିଟା ପ୍ରଡ଼କ୍ଟ ମୁଁ ସେଇ ଗୋଟିଏ ଷ୍ଟୋର୍ରୁ ବିକିଲି, କି ମୁଁ ଗୋଟେ ମାର୍କେଟ ପ୍ଲେସ୍ ତିଆରି କଲି। ଧର ଆର୍ଟ, ଆପଣ ଯେମିତି କହିଲେ ଆର୍ଟ ଆଣ୍ଡ କ୍ରାଫ୍ଟର, ଏହାର ଗୋଟେ ମାର୍କେଟ ପ୍ଲେସ୍ ବି ହେଇପାରିବ। ଯେଉଁ ଆଜି ଡେଟ୍ରେ ଫ୍ଲିପକାର୍ଟ ହଉ, ସ୍ନାପଡିଲ୍ ହଉ, ସେମାନେ ହେଲେ ମାର୍କେଟ ପ୍ଲେସ୍ କମ୍ୟୁନିଟି ସେମାନେ ବନେଇଛନ୍ତି। ସେମାନେ କ'ଣ କରିଛନ୍ତି? ନିଜର ଗୋଟେ ପୋର୍ଟାଲ୍ ତିଆରି କଲେ ଟେକ୍ନୋଲୋଜି ଓରିଏଣ୍ଟେଡ଼, କି ଲୋକମାନେ ତାଙ୍କର ବହୁତ ସହଜ ଉପାୟରେ ସେମାନେ ଆସି ତାଙ୍କ ପ୍ରଡ଼କ୍ଟକୁ ଦେଖିପାରିବେ ଅନଲାଇନ୍ ମାଧ୍ୟମରେ। ମାନେ ଆସିବା ଦରକାର ନାହିଁ ଷ୍ଟୋରକୁ, ସେମାନେ ଅନଲାଇନ୍ ମାଧ୍ୟମରେ ତାଙ୍କ ପ୍ରଡ଼କ୍ଟ ସବୁ ଦେଖିପାରିବେ, ଭିଜୁଆଲାଇଜ୍ କରିପାରିବେ, ତାପରେ ସେମାନେ ତାଙ୍କର ଅର୍ଡ଼ର ପ୍ଲେସ୍ କରିପାରିବେ। ଯେତେବେଳେ ଅର୍ଡ଼ର ପ୍ଲେସ୍ କରିବେ, ସେ ଅଟୋମେଟିକ୍ ସଫ୍ଟୱେର୍ ତିଆରି ହେଲାଣି ଯେ କାଲକୁଲେଟ୍ କରିବେ ତାଙ୍କର ଅର୍ଡ଼ରର ଭ୍ୟାଲ୍ୟୁ କେତେ ହେଲା, କେତେ ଦିନ ଲାଗିବ ସିପମେଣ୍ଟ ପାଇଁ, ଆଉ କେତେ ଟଙ୍କାର ଇଏ ହେବ। ତ ଟଙ୍କା ତାଙ୍କ ଦୁଇ ପ୍ରକାର ହେଇପାରେ। ଗୋଟେ ହେଲା କି ଇମିଡ଼ିଏଟଲି ପେମେଣ୍ଟ କରିପାରନ୍ତି, ଯେଉଁଟାକି ଅନଲାଇନ୍ ଗେଟୱେ ମାଧ୍ୟମରେ ହେବ, ଯେଉଁଟାକି ବ୍ୟାଙ୍କ ଇଣ୍ଟିଗ୍ରେସନ୍ କରୁଛି ସଫ୍ଟୱେର୍, ନହେଲେ ଅନ୍ ହୋମ୍ ଡେଲିଭରି ବି କରୁଛନ୍ତି। ଏଇଟା ହେଲା ଗୋଟେ ଜିନିଷ। ଯେତେବେଳେ ଆମେ ଆସିବା ପ୍ରଡ଼କ୍ଟକୁ ଆସିବା, ପ୍ରଡ଼କ୍ଟ ଧର ଆମର ନମ୍ବର ଅଫ୍ ପ୍ରଡ଼କ୍ଟ ଆମେ ବହୁତ ଗୁଡ଼ିଏ ଡିଲ୍ କରୁଛେ। ତ ଆଇଦର ଆମେ ନିଜର ପ୍ରଡ଼କ୍ଟ ଆମେ ତିଆରି କରିପାରିବା, ସେଇଟା ବିକିପାରିବା, ନହେଲେ ଆମେ ବିଭିନ୍ନ ଭେଣ୍ଡରଠୁ ସୋର୍ସ କରିବା। ତ ଆମେ କ'ଣ କରିବା? ଭେଣ୍ଡରମାନଙ୍କୁ ପ୍ରଥମ ବାଛିବା କି କେଉଁ ଭେଣ୍ଡର ମାନେ ଆମକୁ ପ୍ରଡ଼କ୍ଟ ଦେଇପାରିବେ। ତ ସେମାନେ ତାଙ୍କ ପ୍ରଡ଼କ୍ଟ ତିଆରି କଲେ, ତାଙ୍କର ୟୁନିକ୍ ପ୍ରଡ଼କ୍ଟ ତିଆରି କଲେ, ଆମେ ତାଙ୍କ ପ୍ରଡ଼କ୍ଟକୁ ଆମର ୱେବସାଇଟ୍ରେ ଆମେ ଡିସପ୍ଲେ କରେଇଲେ, ଗୋଟେ ଅର୍ଡ଼ର ଫିକ୍ସ ହେଲା। ସେ ଅଟୋମେଟିକାଲି ତା ପାଖକୁ ଗୋଟେ ଇନଫର୍ମେସନ୍ ଗଲା କି ତୁମ ଅର୍ଡ଼ର, ତୁମ ଏତିକିଟା ପିସ୍ ତୁମକୁ ପଠାଇବାକୁ ପଡ଼ିବ, କେଉଁ ଆଡ୍ରେସ୍କୁ ପଠାଇବାକୁ ପଡ଼ିବ, ସେଥିରେ କଷ୍ଟମର ଆଡ୍ରେସ୍ ଥିବ। ତ ଡାଇରେକ୍ଟ ସେମାନେ ଚାହିଁଲେ ଡାଇରେକ୍ଟ କଷ୍ଟମର ଆଡ୍ରେସ୍କୁ ପଠାଇ ପାରିବେ, ନହେଲେ ସେମାନେ ଆମ ଅଫିସକୁ, ମାନେ ମାର୍କେଟ ପ୍ଲେସ୍ ଯେଉଁ କମ୍ପାନୀର, ତାକୁ ପଠାଇଲେ ସିଏ ତାର ଡିସ୍ପାଚ୍ କରିବ କଷ୍ଟମରକୁ। ତ ଏଇଟା ମାଧ୍ୟମରେ କ'ଣ ହେବ? ଆପଣଙ୍କର କ୍ୟାପିଟାଲ କମ୍ କ୍ୟାପିଟାଲ ବି ଆପଣ ଆରମ୍ଭ କରିବେ, କାହିଁକିନା ଯେଉଁମାନଙ୍କର ଆପଣ ମାର୍କେଟ ପ୍ଲେସ୍ ବନି, ଯେଉଁମାନେ ଭେଣ୍ଡର୍ସ ବନିଲେ, ସେମାନେ ତାଙ୍କ ଷ୍ଟକ୍ ଧରିକି ବସିଛନ୍ତି। ତ ଆପଣ ତାଙ୍କ ଷ୍ଟକ୍ ଉପରେ ଆପଣ ଇନଭେଷ୍ଟ କରୁନାହାନ୍ତି, କାରଣ ଆଜିକା ଡେଟ୍ରେ ବିଜନେସ୍ରେ ସବୁଠୁ ବଡ଼ ଜିନିଷ ହେଲା ଷ୍ଟକ୍ ଉପରେ ପଇସା ଲଗାଇବା, because that is heavy investment. ଆପଣ ଜାଣିନାହାନ୍ତି କେଉଁ ଷ୍ଟକ୍ କେତେବେଳେ ଚାଲିବ, କେଉଁ ଷ୍ଟକ୍ କେତେବେଳେ ଡେଡ୍ ହେଇଯିବ। କଷ୍ଟମର ଡିମାଣ୍ଡ ସଦାବେଳେ ଚେଞ୍ଜ ହେଉଛି। ତ ତାକୁ ନେଇକି ଆପଣଙ୍କୁ କରିବାକୁ ପଡ଼ିବ।
ଏଠି ମୋତେ ଗୋଟେ କୁହନ୍ତୁ, ଜଣେ ହ୍ୟାଣ୍ଡିକ୍ରାଫ୍ଟ ଉପରେ କରିବାକୁ ଚାହିଁଲା, ସେ ଦେଖିଲା ଯେ ଓଡ଼ିଶାରେ ହ୍ୟାଣ୍ଡିକ୍ରାଫ୍ଟ ର କିଛିଟା ବି ଐତିହ୍ୟ ଅଛି, ଇତିହାସ ଅଛି ଏବଂ ଆମର ଯେଉଁ ରୂପରେ ଚିତ୍ରଣଟା ହୁଏ ସେଇଟା ଅନ୍ୟ ରାଜ୍ୟ ଠାରୁ ଟିକେ ଡିଫରେଣ୍ଟ। ଆଉ ଓଡ଼ିଶାରେ ବହୁତ ପ୍ରବାସୀ, ଓଡ଼ିଶାର ଲୋକ ବହୁତ ବାହାରେ ବି ଅଛନ୍ତି, ପ୍ରବାସୀ ଓଡ଼ିଆ ଲୋକ ବି ଅଛନ୍ତି। ସେ ଚାହିଁଲା ଯେ ମୁଁ ଯେତେବେଳେ ପ୍ରଡ଼କ୍ଟଟା କହୁଛି, ସେଇଟା ଭୁବନେଶ୍ୱର ମାର୍କେଟରେ ବି ବିକ୍ରି ହେଉ, କୋରାପୁଟ ମାର୍କେଟରେ ବି ବିକ୍ରି ହେଉ, ଦିଲ୍ଲୀରେ ବି କିଏ ଚାହିଁଲା ବିକ୍ରି ହେଉ, ଆଉ ସେଇଟା ଘରକରଣ ଜିନିଷ ହିସାବରେ ବ୍ୟବହାର ହେଉ କିମ୍ବା ସେଇଟା ଗୋଟେ ଶୋ ଜିନିଷ ହିସାବରେ ବ୍ୟବହାର ହେଉ କିମ୍ବା ସେଇଟା ଗୋଟେ ଗିଫ୍ଟ ଆଇଟମ୍ ହିସାବରେ ବ୍ୟବହାର ହେଉ, ସେଇଟା ବିଦେଶରେ ବି ବ୍ୟବହାର ହେଉ, ହେଲା। ସେ ଯେତେବେଳେ ଏଇ ଯେଉଁ ଆପଣ କହିଲେ ଆଇଟିଟାକୁ ବ୍ୟବହାର କରିବ, ଧରନ୍ତୁ ତାର କିଛି ଆଇଡ଼ିଆ ନଥିବ ଆବାଉଟ୍ ଏକ୍ସପୋର୍ଟ ମାର୍କେଟ, ଏଇ ଚ୍ୟାନେଲ୍ ବ୍ୟବହାର କରିବା ଦ୍ୱାରା without having an idea about export market, can you ମାନେ can you overcome his deficiency?
ହଁ, ଏଥିରେ ଆପଣ ଏଥିରେ ଆପଣ କ'ଣ କରିବେ, ଆପଣ ଟାଇଅପ୍ କରିବେ, ଆପଣ ଲଜିଷ୍ଟିକ୍ସ ପାର୍ଟନର କିଏ ଯାହାର ଏକ୍ସପୋର୍ଟ ଲାଇସେନ୍ସ ଥାଇପାରେ, ଯେ ଆପଣ ଆପଣଙ୍କ ପ୍ରଡ଼କ୍ଟଟାକୁ ନେଇକି ଡେଲିଭରି କରିବେ, ସେଇଟା ବି ହେଇପାରିବ। ଆପଣ କରିବେ ନା, ଆପଣ ନିଜେ ଲାଇସେନ୍ସ ନ ନେଇପାରନ୍ତି, ଆପଣ ଖାଲି ଗୋଟେ ମାଧ୍ୟମ। ତ ଯେଉଁ ପ୍ରଡ଼କ୍ଟ ଯିଏ ତିଆରି କରୁଛି, ଆଇଦର ତାର ଏକ୍ସପୋର୍ଟ ଲାଇସେନ୍ସ ଥିବ, ନହେଲେ ଯେଉଁ ଲଜିଷ୍ଟିକ୍ସ କମ୍ପାନୀକି ଆପଣ ଆସାଇନ୍ କରିବେ ତାର ଏକ୍ସପୋର୍ଟ ଲାଇସେନ୍ସ ଥିବ। ତ ତା ମାଧ୍ୟମରେ ବି ଆପଣ ବିଜନେସ୍ କରିପାରିବେ, ଷ୍ଟାର୍ଟଅପ୍ କରିପାରିବେ ଇନିସିଆଲି। ତାପରେ ଆପଣ ଯେତେବେଳେ ପଶିବା ଭିତରକୁ ଜିନିଷ ଜାଣିପାରିବେ। କିନ୍ତୁ ଏଥର କ'ଣ, ଆମେ ଯେମିତି ଆପଣ ଓଡ଼ିଶା କଥା କହିଲେ, ଓଡ଼ିଶାର ବିଭିନ୍ନ ପ୍ରକାର ଜିନିଷ ଅଛି, ଯେମିତି ଢୋକରା କ୍ରାଫ୍ଟ ଅଛି, ବେଲ୍ କ୍ରାଫ୍ଟ ଅଛି, ଯେମିତି ଆମର ପିପିଲିର ଚାନ୍ଦୁଆ ଅଛି, ଯେମିତି ପଥର ମୂର୍ତ୍ତି ଆମର ତିଆରି ହେଉଛି, କାଠର ମୂର୍ତ୍ତି ତିଆରି ହେଉଛି, ବହୁତ ପ୍ରକାର ଜିନିଷ ବହୁତ ପ୍ରକାର ଜାଗାରୁ ଆମର ହେଉଛି।
ତିଆରି ହେଉଛି।
ସୋ ଧର କଷ୍ଟମରକୁ ଆଉ ସେ ମାର୍କେଟ ଆକ୍ଚୁଆଲି ଷ୍ଟାର୍ଟଅପ୍ କଲେ ବି ବହୁତ ଲାଭ କ'ଣ ହେବ, ଏଇ ଆମର ଯେଉଁ ଭେଣ୍ଡର୍ସ ମାନେ ହେଲେ, ଯେଉଁ ଆର୍ଟିସାନ୍ ମାନେ ହେଲେ, ସେମାନେ ଡାଇରେକ୍ଟ ମାର୍କେଟକୁ ପହଞ୍ଚି ପାରିବେ ଆଉ ତାଙ୍କ ପ୍ରଡ଼କ୍ଟର ଚାହିଦା ୱାର୍ଲଡ ୱାଇଡ଼ ମାର୍କେଟରେ ବଢ଼ିପାରିବ। କାରଣ ବହୁତ ଗୁଡ଼ିଏ ଜିନିଷ ଲୋକ ଜାଣିପାରୁନାହାନ୍ତି। ହୁଏତ ମେଳା ଗୁଡ଼ାକ ଯେଉଁ ହେଉଛି, ଆମ ସେ ଭୁବନେଶ୍ୱର ସୀମିତ ହେଇଯାଉଛି କି କଟକ ସୀମିତ ହେଇଯାଉଛି କି କିଛିଟା ମେଳା ଯାଉଥିବ ଦିଲ୍ଲୀ କି ବମ୍ବେ, ବଟ୍ ଆକ୍ରସ୍ ଇଣ୍ଡିଆରେ ବହୁତ ଲୋକ ଜାଣିପାରୁନାହାନ୍ତି କି ଓଡ଼ିଶାରେ ଏତେ ପ୍ରକାର ଆର୍ଟ ଆଣ୍ଡ କ୍ରାଫ୍ଟ ଅଛି। ଏଇଟା ମୁଁ ଇଣ୍ଡିଆ କଥା କହୁଛି। ଇଣ୍ଡିଆ ବାହାରେ ବି ଲୋକଙ୍କର ବହୁତ ଚାହିଦା ଅଛି। କାହିଁକିନା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ମୁଁ ଯାଇଥିଲି ସିଙ୍ଗାପୁର, ସେଠି ଚାଙ୍ଗି ତାଙ୍କର ସବୁଠୁ ବଡ଼, one of the biggest airport in the world is Changi Airport, ଯେଉଁଟା ଆମ ସିଙ୍ଗାପୁର ଅଛି। ସେଠି ଆଜ୍ଞା ପିପିଲିର ଚାନ୍ଦୁଆ ତାଙ୍କ ଏୟାରପୋର୍ଟର ଉପରୁ ଝୁଲିଛି, ହ୍ୟୁଜ୍ ହ୍ୟୁଜ୍ ଜିନିଷ। ତ ନ୍ୟାଚୁରାଲି କିଏ ନା କିଏ ତାକୁ ନେଇ ପହଞ୍ଚେଇଛନ୍ତି ସେ ଜାଗାରେ। ସୋ ଲୋକ ଚାହିଦା ଅଛି, ଯଦି ଅନଲାଇନ୍ ମାର୍କେଟରେ ହେବ, ପ୍ରମୋସନ୍ ହେବ, ମୋତେ ଲାଗୁଛି ମାର୍କେଟଟା ବହୁତ ଓପେନ୍ ହେଇଯିବ ଆଣ୍ଡ ଆମର ଆର୍ଟିସାନ୍ ମାନେ ବି ବହୁତ ବେନିଫିଟ୍ ଏଥିରୁ ପାଇବେ।
ଆପଣଙ୍କ ଅଭିଜ୍ଞତାରେ କୁହନ୍ତୁ, ଯେତେବେଳେ କୌଣସି ଓଡ଼ିଶାର ହ୍ୟାଣ୍ଡିକ୍ରାଫ୍ଟ ଜିନିଷ କି ଜଣେ କଲର୍ ଆସିଛନ୍ତି। ହ୍ୟାଲୋ।
ଆଜ୍ଞା, ନମସ୍କାର ଆଜ୍ଞା। ମୁଁ ସୂର୍ଯ୍ୟକାନ୍ତ କହୁଥିଲି ଆସାନସୋଲରୁ, ୱେଷ୍ଟବେଙ୍ଗଲରୁ।
ନମସ୍କାର। ୱେଷ୍ଟବେଙ୍ଗଲ କହୁଛନ୍ତି, ନମସ୍କାର, ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା। ଆଚ୍ଛା, ମୁଁ ଚାହୁଁଥିଲି ଯେ ଉଦ୍ୟୋଗ ଯୋଉ କରିବା ପାଇଁ ହେଲେ ମିନିମମ୍ ଇନଭେଷ୍ଟମେଣ୍ଟ କେତେ ହେବା ଦରକାର? ଯେମିତି ମୁଁ ଚାହୁଁଛି ଗୋଟେ ମିଲ୍କ ଡାଏରୀ କରିବା ପାଇଁ, ତ ସେଟା ସେଇ ଇନଭେଷ୍ଟମେଣ୍ଟ ଆମର ସ୍ମଲ ସ୍କେଲରେ ଯାଉଛି କି ଇଣ୍ଡଷ୍ଟ୍ରି? ଯଦି ଇଚ୍ଛା ଅଛି ନା କରିବା ପାଇଁ, ତ ସେଟା ସ୍ମଲ ସ୍କେଲରେ ଯାଉଛି କି? ତା ପାଇଁ କେମିତି କଣ ସୁବିଧା ଅଛି ସରକାରଙ୍କ ଠାରୁ ବା କେମିତି କଣ ନିୟମ ଅଛି?
ଆଚ୍ଛା, ମୁଁ ମାନେ ଆଚ୍ଛା, ମୁଁ ଖାଲି ପ୍ରଶ୍ନଟା ପଚାରିଥିଲା, ଯେତେବେଳେ ଆପଣ ମିଲ୍କ ଡାଏରୀ ଫାର୍ମଟେ କରିବାକୁ ଚାହୁଁଛନ୍ତି, ମାନେ ନିଜସ୍ୱ କରିବାକୁ ଚାହୁଁଛନ୍ତି ନା you want two ଆପଣ ଖାଲି ଦୁଗ୍ଧ ପ୍ରଡକ୍ସନ୍ କରିବାକୁ ଚାହୁଁଛନ୍ତି?
ନାଇଁ, ମିଲ୍କ ମୁଁ କାଉ ରଖିବାକୁ ଚାହୁଁଛି, ତାପରେ ନେକ୍ସଟ।
ଆଚ୍ଛା, ଠିକ୍ ଅଛି। ଜାଣିନି ଆପଣ ଏଇଟା କେତେ ଦୂର ଆପଣ ପ୍ରଶ୍ନଟା ଥିଲା about because he seeing the program and ସେ ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ଫୋନ୍ଟା ଆସିଥିଲା। ସାର୍ଙ୍କ ପ୍ରଶ୍ନ ଥିଲା ଯେ ସେ ଯଦି ବର୍ତ୍ତମାନ ଗୋଟେ ଡାଇରୀ ଫାର୍ମଟେ କରିବାକୁ ଚାହୁଁଛନ୍ତି କିମ୍ବା ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଇନକ୍ଲୁଡ଼ିଂ ମିଲ୍କ ପ୍ରଡକ୍ସନ୍, ତାଙ୍କ ସେଇଟା ଷ୍ଟାର୍ଟ କରିବାକୁ ତାଙ୍କର କ'ଣ କ'ଣ ଆଇଡ଼ିଆ ଥିବା ଦରକାର ଏବଂ କେତେ ଟଙ୍କା ଏଥିରେ ଲାଗିବ ବୋଲି ଆପଣ ନର୍ମାଲି ଭାବୁଛନ୍ତି?
ଦେଖନ୍ତୁ, ଏଟା ମିଲ୍କ ସେ ଯାଉଛନ୍ତି ପ୍ରଡକ୍ସନକୁ ଯିବାକୁ, ତ କେତେ ଲିଟରର ପ୍ରଡକ୍ସନ୍ ପର ଡେ ଚାହୁଁଛନ୍ତି? 5000 ଲିଟର, 1000 ଲିଟର, 5 20,000 ଲିଟର କି ଲକ୍ଷେ ଲିଟର ହେଲା। ଆମେ ଦେଖିବା ଆମର ମିଲ୍କ ମିନି ସ୍କେଲରେ 500ରୁ 1000 ଲିଟର ହେଲେ ଫାଷ୍ଟ ହେଲା ଆପଣ ଆଇଡେଣ୍ଟିଫାଇ କରିବେ କିଏ ନା ଗାଈ, ଭଲ ବ୍ରିଡ଼ର ଗାଈ ଆପଣଙ୍କୁ ଆଇଡେଣ୍ଟିଫାଇ, ଆପଣ ଆଇଡ଼ିଆ ସବୁ କେମିତି ଆଇଡେଣ୍ଟିଫାଇ କରିପାରିବେ ଭଲ ବ୍ରିଡ଼ର ଗାଈ, ତାଙ୍କୁ ରଖି ତାଙ୍କୁ ଭଲ ଦାନା ଦେଲେ ନିଶ୍ଚୟ କ୍ଷୀର ଆସିବ।
ଧରନ୍ତୁ ମିନି ସ୍କେଲ୍ କରନ୍ତୁ ଆପଣ, 1000 500ରୁ 1000 ଲିଟର।
ହେଲା, ତ ପ୍ରଥମ ହେଲା ପ୍ରଡକ୍ସନକୁ ଆମେ ଦେଖିବା ଯଦି ଗୋଟେ ଗେଷ୍ଟେସନ୍ ପିରିୟଡ଼ ଅଛି କି ଗାଈ ମାନେ ଆପଣ କେମିତି ଆପଣ ଡାଇରେକ୍ଟଲି କିଣିବେ ନା ଫେଜ୍ ବାଇ ଫେଜ୍ କିଣିବେ, ତ ମାର୍କେଟ କେଉଁ ଗାଈଟା କିଣିବାକୁ କେଉଁ ମାର୍କେଟରେ ଆପଣ କିଣିବେ, କେଉଁ ଟାଇପ୍ର କିଣିବେ, that is number one.
ତାପରେ ଗାଈର ଯେଉଁ ଆଭରେଜ କ୍ଷୀର ବି ଦେଉଥିବ, it varies from 10 litre to 30 litre even। ବହୁତ ଗାଈ ଅଛି 10 ଲିଟର କମ୍ ବି ଦିଅନ୍ତି।
କମ୍ ବି ଦିଅନ୍ତି। ତ ଗାଈର ଆପଣଙ୍କର ବ୍ରିଡ୍ ନେଇକରି ତାର ପ୍ରଡକ୍ସନ୍ ହୁଏ। ତ ତାର ଏକ୍ସପର୍ଟସ୍ ଅଛନ୍ତି ଯେଉଁମାନେ କି ଗାଈ ସିଲେକ୍ସନରେ ବି ବହୁତ ହେଲ୍ପ କରନ୍ତି, ତାଙ୍କର ଏକ୍ସପର୍ଟସ୍ ଅଛନ୍ତି, that is number one. ତାପରେ ଗାଈର କେୟାର ନେବା, ଆପଣ ଯେଉଁ ଫାର୍ମଟା ବନେଇବେ ତାଙ୍କର କେୟାର, ତ ଭେଟନାରୀ ଡାକ୍ତର, ମେଡ଼ିସିନ, ତ ପ୍ରଡକ୍ସନ୍ଟାକୁ ଦେଖି ଆପଣ ପ୍ରଡକ୍ସନ୍ କଲେ। ତାପରେ ୟାଙ୍କର ଦାନା ପାଇଁ ତାଙ୍କର ଫିଡ଼୍ ଦରକାର। ଗୋଟେ ହେଲା ଫିଡ଼୍ ଆପଣ ନିଜେ କିଣିବେ ମାର୍କେଟରୁ, ଆଉ ଗୋଟେ ଫିଡ଼୍ ତିଆରି କରିବେ।
ଏଇଟା ବି ଅଛି, ତିଆରି ବି କରିହେବ?
ହଁ, ଆପଣ ଗ୍ରାସେସ୍ ଲଗାଇବାକୁ ପଡ଼ିବ ତାଙ୍କ ପାଇଁ, ଗ୍ରେଜିଂ ଗ୍ରାଉଣ୍ଡ ବନେଇବାକୁ ପଡ଼ିବ, କାହିଁକିନା ଗାଈ ତ ଘାସ ଖାଇବାକୁ ପଡ଼ିବ, ତାଙ୍କୁ ଡେଲି ଖାଇବା ଦରକାର। ପ୍ଲସ୍ ଆଜିକାଲି ବହୁତ ଟେକ୍ନୋଲୋଜି ଆସିଲାଣି, ଆପଣ ଯାଇକରି ବିଭିନ୍ନ କ୍ୟାଟଲ୍ ବ୍ରିଡ୍ ଫାର୍ମ ଗଭର୍ଣ୍ଣମେଣ୍ଟର ଅଛି, ଆପଣ ତାଙ୍କୁ ପତା କଲେ ଏଥିରେ ବହୁତ ପ୍ରକାର ସବସିଡ଼ି ବି ଅଛି ଆଜିକା ଡେଟ୍ରେ ଡାଇରୀ ଫାର୍ମିଂରେ। ତ ଆପଣ ଅନଲାଇନ୍ରେ ବି ଯାଇକି ଦେଖିପାରିବେ, ଆମର ଗଭର୍ଣ୍ଣମେଣ୍ଟର ସାଇଟ୍ସରୁ କାଫି ଜିନିଷ ଆପଣ ଡାଉନଲୋଡ଼ କରିପାରିବେ। କାରଣ ମୁଁ ମଝିରେ ଚିନ୍ତା କରି ବହୁତ ଡାଉନଲୋଡ଼ କରିଥିଲି, ତ ବହୁତ ଇନଫର୍ମେସନ୍ ଅଛି। ସୋ ୱାନ୍ସ ଆପଣ ସେ ବ୍ରିଡ଼ିଂ ଫାର୍ମରୁ ଆପଣ ବହୁତ ଗୁଡ଼ିଏ ଇନଫର୍ମେସନ୍ ପାଇବେ। ବଟ୍ ଡେଫିନେଟଲି ମୁଁ ଯଦି ଆପଣ ଯଦି ମାର୍କେଟକୁ ଆସିବେ, ଆଜିକା ଡେଟ୍ରେ ଓଡ଼ିଶାରେ ମାର୍କେଟ is huge, Odisha ମାର୍କେଟଟା ହ୍ୟୁଜ୍ ପୋଟେନ୍ସିଆଲ୍। ଯେତିକି ପ୍ରଡକ୍ସନ୍ ହେଉଛି ଆଉ ଯେତିକି କନଜମ୍ପସନ୍ ଅଛି, ତା ଭିତରେ ବହୁତ ବଡ଼ ଗ୍ୟାପ୍ ଅଛି। The demand is very high in milk product, କିନ୍ତୁ ସେତିକି ସପ୍ଲାଇ ହେଇପାରୁନାହିଁ।
ସୋ ଆପଣଙ୍କର ମିଲ୍କ ଡାଇରେକ୍ଟ କନଜମ୍ ଗୋଟେ ହେଇଗଲା। ତାପରେ ମିଲ୍କର ବାଇ ପ୍ରଡ଼କ୍ଟସ୍, ତାର ବହୁତ ବାଇ ପ୍ରଡ଼କ୍ଟସ୍ ଅଛି। ଗୋଟେ ହେଲା ଆମର ଛେନା, ପନିର, ଘିଅ। ତାପରେ ଆମେ ଗଲେ ଫର୍ଦର ଗଲେ ଆମର ମିଲ୍କ ପାଉଡ଼ର, ଯାର ଏକ୍ସପୋର୍ଟ ବି ହେଉଛି ମିଲ୍କ ପାଉଡ଼ର। ତ ୟାର ବହୁତ ବଡ଼ ଜିନିଷ ଅଛି। ଆଜିକା ଡେଟ୍ରେ ଓଡ଼ିଶାରେ ସେତିକି ହେଇପାରୁନି ବୋଲି ଆମ ଆନ୍ଧ୍ରରୁ ଆସିକିରି କ୍ଷୀର ଆସିକି ଓଡ଼ିଶାରେ ବିକ୍ରି ହେଉଛି। ଆପଣ ଜାଣିନଥିବେ, ୱେଷ୍ଟବେଙ୍ଗଲ ଆନ୍ଧ୍ରରୁ କ୍ଷୀର ଆସିକି ଓଡ଼ିଶା ବିକ୍ରି ହେଉଛି।
ହଁ, ଏଇଟା ବି ସାର୍ ବି ୱେଷ୍ଟବେଙ୍ଗଲ ଫୋନ୍ କରିଥିଲେ।
ଆଜ୍ଞା।
ସାର୍, ଆପଣ ଏଇଟା ସାର୍ଙ୍କ କଥା ଯାହା ଶୁଣିଲେ, ଆପଣ ଏଇଟା ଜାଣନ୍ତୁ ଯେ not only କି ଆପଣ ଗାଈର ଭେରାଇଟି ବିଷୟରେ ଜାଣିବେ, ଇଭେନ୍ ଆପଣ ଜାଣିବାକୁ ପଡ଼ିବ ଯେ ସେଇ ପାଣିପାଗରେ କେଉଁ ଗାଈଟା ରହିପାରିବ, ତାକୁ କେଉଁ ଟେମ୍ପରେଚର ଦରକାର।
ଆମର
ଯଦି ଆପଣଙ୍କ ଯେଉଁ ଜାଗାରେ ଅଛି, ଯଦି temperature variation is very high, ତାହେଲେ ଆପଣଙ୍କୁ you have to invest little higher କି you know ଯଦି ଏଇଟା ବାହାର ଜାତିର ଗାଈଟା ହେଇଥିବ, so that temperature has to be maintain. ତାପରେ ଦ୍ୱିତୀୟ ଜିନିଷଟା ରହିଛି ରୋଗ, because ଆପଣ ଯଦି ନିଜେ ଆଗରୁ କେବେ ଗାଈ ସହିତ ଫ୍ୟାମିଲି ଯଦି କେହି ଗାଈ ରଖିନଥିବେ, ତ ଆପଣ ଏ ବିଷୟରେ ବହୁତ ଜ୍ଞାନ ନଥିବ, ଯେଉଁଟାକି ଏଇ ଜ୍ଞାନଟା ବି ଆପଣ ମାନେ ଏଇଟା ଯେ ଗାଈ ରଖିକି ଜ୍ଞାନ ଆସିବ, ସେଇଟା ହେଲେ ତ ବହୁତ ବଡ଼ ଭୁଲ ହେଇଯିବ। ସେଥିପାଇଁ କି ନିଶ୍ଚିତ ଭାବରେ ଆପଣଙ୍କୁ ଡାକ୍ତରମାନଙ୍କ ସହିତ ଯୋଗାଯୋଗ କରିବା ଦରକାର, ଭେଟେନାରୀ ଡାକ୍ତରମାନଙ୍କ ସହିତ, ଯେଉଁମାନେ ଗାଈର କିଛି ଗୋଟେ ଅସୁବିଧା ଆପଣ ଦେଖିଲେ ଏବଂ ତା ଆଗରୁ ଗାଈର ଯେତେବେଳେ ଅସୁବିଧା ହେଉଛି ତାର ସିଣ୍ଡ୍ରୋମ୍ ଯାହା ଥିବ, ନହେଲେ କ'ଣ ହେଇଥିବ ନା ନେଡ଼ି ଗୁଡ଼ କଣକୁ କହୁଣିକି ବୋହି ଯାଇଥିବ। ସେତେବେଳେ ଡାକ୍ତର ଆସିଲେ ବି ହୁଏତ ଆପଣଙ୍କର ଗୋଟେ ଗାଈ ଯଦି ଆପଣଙ୍କର କାର୍ଯ୍ୟକ୍ଷମ ନହେଲା, loss is also very very high.
very, very
ତାପରେ ତୃତୀୟରେ ଆପଣ ଯେମିତି କହିଲେ ଯେ regarding feed, it has got two options, as you have rightly said. ପ୍ରଥମ ହେଲା ଯେ ଆଇଦର ଆପଣ ବଜାରରୁ କିଣନ୍ତୁ, ଦ୍ୱିତୀୟ ହେଲା ଯଦି ନିଜର ଜମି ଅଛି ତା ଦେହରେ ଘାସ ଚାଷ କରନ୍ତୁ, କିମ୍ବା ତୃତୀୟରେ ଯେଉଁଟା ଗୁଜୁରାଟରେ ଦେଖାଯାଇଛି, because କି cattle rearing is becoming a big farm and big business. ତ ସେଥିପାଇଁ କ'ଣ ହେଇଛି ନା there is a side business which is ଯେଉଁଟାକି କାଫି ମାତ୍ରାରେ ବଢ଼ି ଆସିଛି। ସେଇ ସାଇଡ୍ ବିଜନେସ୍ ହେଲା ଘାସ ଚାଷ କରିବା। ଆଉ ଆଶା କରେ ଯଦି ଆପଣ ଯେଉଁଠି ଯେ ଗାଈ ଯଦି ଆପଣ ରଖିବାକୁ ଚାହୁଁଛନ୍ତି, ଆପଣ ଏଟଲିଷ୍ଟ ସେଇ ଜାଗାରେ ଦେଖନ୍ତୁ ଯେଉଁଠି ଅନ୍ୟ ଲୋକମାନେ ବି ସେଇ ଗାଈ ରଖିକି କ୍ଷୀର କାଢ଼ିବାର ପ୍ରୟୋଜନ ଅଛି ଯେଉଁଠି, ସୋ that କି ଆପଣ ସେଇ ମାର୍କେଟର ବେନିଫିଟ୍ଟା ବି ପାଇପାରିବେ, ଯେଉଁଟାକି ଆପଣ କଷ୍ଟ ଫ୍ୟାକ୍ଟରଟାକୁ ଟିକେ କମ୍ କରିବେ। ଆଉ କିଛି ଆପଣ?
ଏଥିରେ ଆଡ଼୍ କରିବା ଚାହିଁବି, ଆପଣ ଆଇଦର ଗାଈ ଫାର୍ମିଂକୁ ଯିବେ, ପ୍ରଡକ୍ସନ୍ କଲେ ଆପଣ ବିକିଦେବେ ପ୍ଲାଣ୍ଟକୁ, ଆଇଦର ଡାଇରେକ୍ଟ କନଜ୍ୟୁମରକୁ ବିକି ଦେଇପାରିବେ ଯଦି ଆପଣ
ସାର୍, ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର।
ହଁ ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ଆକ୍ଚୁଆଲି ଆମେ ଯୋଉ ଗୋଟେ ଫାର୍ମିଂ ପାଇଁ ଚାହୁଁଥିଲୁ। ଯେ ଆମର ଏ ଯୋଉ ଅର୍ଗାନିକ ପ୍ରଡକ୍ଟ ଆମର ଏପଟ ଏରିଆରେ କିଛି କରିବା ପାଇଁ।
ଆପଣ କୋଉଠୁ କହୁଛନ୍ତି ଆଜ୍ଞା, ନାଁଟା କ'ଣ?
ନାଁଟା କହୁଥିଲି ବିପିନ ରାଉତ।
ବିପିନ।
ଗୋପୁରୀ।
କୋଉଠୁ କହିଛନ୍ତି? ଯାଜପୁର?
ଗୋପୁରୀ।
ଯୋଧପୁରୀ। କୋଉ ଜିଲ୍ଲା ଏଇଟା?
ପୁରୀର ଗୋ
ଗୋପୁରୀ, ଆଚ୍ଛା।
ପୁରୀ।
ହଁ ଆଜ୍ଞା।
ଆମେ ଆମ ଏରିଆରେ ଗୋଟେ ଚାହୁଁଥିଲୁ, ଏଠି ଯୋଉ ସବୁ ପ୍ରଡକ୍ଟ ସବୁ ଆମର ଆସୁଛି, ଏଗ୍ରିକଲଚର ପ୍ରଡକ୍ଟ ସବୁ ବାହାରୁଛି।
ହୁଁ ହୁଁ
ତ ଏଇ ଜାଗାରୁ ସବୁ ଆମର ଭୁବନେଶ୍ୱର, କଟକ ସବୁ ଯାଉଛି। ବର୍ତ୍ତମାନ ସିଜିନ ଟା ଏଠି ଅଛି। ଆମେ ଚାହୁଁଥିଲୁ କି ଏଇ ଯୋଉ ଲାଇକ୍ ଟମାଟୋକୁ ନେଇକିରି ଗୋଟେ ସସ୍ ପଏଣ୍ଟ, ଗୋଟେ ଯୋଉ ଆପଣଙ୍କର ସସ୍ ଫସ୍ ସବୁ ହଉଛି, ସେଇଟା ଆମେ ଗୋଟେ ତିଆରି କରିବି। ତାକୁ କେମିତି ଭାବରେ ଅନଲାଇନରେ କିମ୍ବା ଅଫଲାଇନ ହଉ କିମ୍ବା ତାକୁ କେମିତି ମାର୍କେଟିଂ କରିପାରିବୁ?
ଆଚ୍ଛା, ମୁଁ ବୁଝିଲି ଆପଣ
ଯୋଉ ଜିନିଷଟା କି
ମୁଁ ସାର୍ଙ୍କୁ ଏ ପ୍ରଶ୍ନଟା କହୁଛି ହେଲା। ବିପିନ ଫୋନ୍ କରିଥିଲେ ଗୋପପୁରୀରୁ। ଗୋପ ଏରିଆରେ ଆପଣ ଜାଣିଛନ୍ତି ଭେଜିଟେବଲ୍ ଚାଷଟା ଭଲ ହୁଏ ଆଣ୍ଡ ସେମାନେ ୟା ଭିତରେ ବି ଚାହୁଁଛନ୍ତି ଏବଂ ଅଛନ୍ତି ବି, ଅର୍ଗାନିକ୍ ଭେରାଇଟି ଭିତରେ ସେମାନେ ପଶିବାକୁ ଚାହୁଁଛନ୍ତି। ୟା ଭିତରେ ତାଙ୍କ ଭିତରେ ଟମାଟୋ ଚାଷଟା ବହୁତ ଭଲ ହେଇଛି ଏବଂ କିମ୍ବା ଆଗକୁ ସେମାନେ ସେଇ ଚାଷରେ ଆହୁରି ଅଧିକା ମାତ୍ରାରେ କରିବାକୁ ଚାହୁଁଛନ୍ତି। ତାଙ୍କର ଗୋଟେ ଜିନିଷ ଦରକାର ଜାଣିବାକୁ ଚାହୁଁଛନ୍ତି ଯେ ହୁଏତ ସେ ଦେଖିଥିବେ ଟମାଟୋଟାର ଯେତେବେଳେ ଆପଣ ଦେଖିଥିବେ ଯେତେବେଳେ ଉତ୍ପାଦନକ୍ଷମ ହେଇଯାଉଛି ଆଉ ସେତେବେଳେ ମାର୍କେଟ ପ୍ରାଇସ୍ଟା ବହୁତ କମ୍ ରହୁଛି ଏବଂ ସେଇ ଜିନିଷ ପାଇଁକି ତାର ସେମାନେ ବାଇ ପ୍ରଡ଼କ୍ଟ ଉପରେ ଗୁରୁତ୍ୱ ଦେବାକୁ ଚାହୁଁଛନ୍ତି and they are thinking of coming out with a sauce. And କହୁଛନ୍ତି ଓଡ଼ିଶାରେ ବି ଆମେ ଗୋଟେ ଏମିତି ସସ୍ ତିଆରି କରିବାକୁ ଚାହୁଁଛୁ ଯେଉଁଟାକି ଭାରତବର୍ଷରେ ଭଲ ଭାବେ ଚାଲିବ। ଏଇଟାକୁ ସେମାନେ କେମିତି ଅନଲାଇନ୍, ଯଦି ପ୍ରଥମ କହିଛନ୍ତି ଯଦି ସସ୍ ଫ୍ୟାକ୍ଟ୍ରି କରିବାକୁ ଚାହୁଁଛନ୍ତି ତାହେଲେ କ'ଣ ଆଇଡ଼ିଆ ଟିକେ ତ ଥିବା ଦରକାର। ଦ୍ୱିତୀୟରେ ୟାର ମାର୍କେଟିଂ ବିଷୟରେ କେମିତି ଏଇଟା ଅନଲାଇନ୍ରେ ସେମାନେ କାହା କାହା ସହିତ ଯୋଡ଼ି ପାରିଲେ they can reach to the wider audience.
ଆଜ୍ଞା, ଦେଖନ୍ତୁ, ଏଇଟା ତ ଗୋଟେ ଭଲ ଆପଣ ଜିନିଷ ଚିନ୍ତା କଲେ କି ଆପଣଙ୍କର ପ୍ରଡକ୍ସନ୍ ନିଜର ଅଛି, ଆପଣ ଚାହୁଁଛନ୍ତି ତାକୁ ପ୍ୟାକେଜିଂ କରିକି ବିକିବାକୁ। କାହିଁକିନା ଷ୍ଟୋରେଜ୍ ହୁଏତ ଓଡ଼ିଶାରେ ଆମ ପାଖରେ ଓଡ଼ିଶାରେ ଷ୍ଟୋରେଜ୍, କୋଲ୍ଡ ଷ୍ଟୋରେଜ୍ ଏତେ ଫାସିଲିଟି ନାହିଁ। ଯଦି ଆପଣ ଗୋବର ଆପଣ ରଖିକିରି ତାକୁ ନେକ୍ସଟ ସିଜନ୍କୁ ବି କରିପାରିବେ, ନହେଲେ ଆପଣ ସସ୍ ବନେଇବେ। ସସ୍ ବନେଇଲେ ଆପଣ ଆଇଦର କଣ୍ଟ୍ରାକ୍ଟ ମ୍ୟାନୁଫ୍ୟାକ୍ଚରିଂକୁ ଯାଇପାରିବେ। ଯେତେବେଳେ ଆପଣ ବଡ଼ ବଡ଼ ବ୍ରାଣ୍ଡ ଯେମିତି ହେଲା ନେସ୍ଲେ ହେଇଗଲା, ମ୍ୟାଗି ହେଇଗଲା, ମାନେ ମ୍ୟାଗି ହେଇଗଲା ନେସ୍ଲେର, ଆଉ କିଷାନ ଟମାଟୋ କେଚପ୍ ହେଇଗଲା, ଏମାନେ ସାଙ୍ଗେ ଆପଣ ଟାଇଅପ୍ କରିବାକୁ ପଡ଼ିବ କି ଆଜ୍ଞା, ଆମ ପାଖରେ ଟମାଟୋ ଅଛି, ଆମେ ସସ୍ ବନେଇକି ଆମେ ଆପଣଙ୍କୁ ଦେବୁ, ଆପଣଙ୍କ ବ୍ରାଣ୍ଡରେ ପ୍ୟାକେଜିଂ କରିବୁ। ତ ଆପଣ ତାଙ୍କୁ ଲାଇସେନ୍ସ ଆଣିବାକୁ ପଡ଼ିବ ତାଙ୍କଠୁ। That can be done.
ବଢ଼ିଆ କଥା କହିଲେ, ମାନେ you have to get license from ଗୋଟେ ୱାନ୍ ୱେ ଆପଣ ବନେଇକି ତାଙ୍କୁ ଦେଲେ, ତାଙ୍କ ଲାଇସେନ୍ସରେ ବିକ୍ରି କଲେ।
ସେମାନେ ତାଙ୍କ ବିକିଲେ। ତ ଆପଣ ତାଙ୍କୁ ପ୍ରଡକ୍ସନ୍ କରି ଦେଇଦେଲେ, ସେମାନେ ବିକିଲେ। କାହିଁକିନା ସେମାନେ ସବୁ ଜିନିଷ ନିଜେ ପ୍ରଡକ୍ସନ୍ କରୁନାହାନ୍ତି, ତାଙ୍କ ପାଖରେ ବିଭିନ୍ନ ସବ୍ କଣ୍ଟ୍ରାକ୍ଟର୍ସ ଅଛନ୍ତି, ଭେଣ୍ଡର୍ସ ଅଛନ୍ତି, ଯେଉଁମାନେ ତାଙ୍କ ବ୍ରାଣ୍ଡରେ, ତାଙ୍କ କ୍ୱାଲିଟିରେ, ତାଙ୍କ ଟର୍ମସ୍ ଆଣ୍ଡ କଣ୍ଡିସନ୍ ମ୍ୟାନୁଫ୍ୟାକ୍ଚରିଂ କରିକିରି ତାଙ୍କୁ ଦେଇଦେଲେ। ତ ଆପଣ ଜାଣିଲେ, ଆପଣ ଦୁଇ ପଇସା ଆପଣ ପାଇଲେ, ଆପଣଙ୍କର ମାର୍କେଟିଂରେ ଏତେ ଏଫର୍ଟ ଦେବା ଦରକାର ନାହିଁ, ଆପଣ ତାଙ୍କୁ କଣ୍ଟ୍ରାକ୍ଟ କରି ଦେଲେ। ନାଇଁ, ଯଦି ଆପଣ ନିଜ ବ୍ରାଣ୍ଡ କରି ଚାହୁଁଛୁ କରିବାକୁ ଦେବାକୁ ଚାହିଁବେ, ତାହେଲେ ଆପଣ ବିଭିନ୍ନ ବଡ଼ ବଡ଼ ମଲ୍ ହେଇଗଲା କି ରିଟେଲ୍ ଆଉଟଲେଟ୍କୁ ଆପଣଙ୍କୁ ଦେବାକୁ ପଡ଼ିବ। ସେଥିରେ ଆପଣ ଫେରେ ପଇସାଟା ଇନଭେଷ୍ଟ କରିକି ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ପଡ଼ିବ। ହେଲା, ଅନଲାଇନ୍ ମାଧ୍ୟମରେ ଆପଣ କରିପାରିବେ, କିନ୍ତୁ ଅନଲାଇନ୍ ଏଇଟା ଗୋଟେ ହାଇ ଭ୍ୟାଲ୍ୟୁ ଏତେ ଆଇଟମ୍ ନୁହଁ ଯେ ଲୋକ ଆପଣଙ୍କର ବ୍ରାଣ୍ଡକୁ ଚୁଜ୍ କରିବେ। ଆପଣ ଗୋଟେ ବ୍ରାଣ୍ଡ ଯଦି ତିଆରି ହେଇଛି, ତାହେଲେ ଅନଲାଇନ୍ରେ ଗଲେ ସେଇଟା ଆପଣଙ୍କୁ ସୁବିଧା ହେବ। କାହିଁକି ଏଥିରେ ଫେରେ ସସ୍ଟା ଗୋଟେ ବଲ୍କି ଜିନିଷ, ୟାର ପ୍ୟାକେଜିଂ, ୟାର ଟ୍ରାନ୍ସପୋର୍ଟେସନ୍, ୟାର ହ୍ୟାଣ୍ଡଲିଂ ହେଲା ମେନ୍ ଜିନିଷ। ଡୋର୍ ଡେଲିଭରିରେ ସେଇଟା ଟିକେ ପ୍ରୋବ୍ଲେମ୍ ଆପଣଙ୍କୁ ହେବ। ସୋ ବେଟର୍ ମୁଁ କହିବି, ଆପଣ ଆଇଦର କଣ୍ଟ୍ରାକ୍ଟ ମ୍ୟାନୁଫ୍ୟାକ୍ଚରିଂକୁ ଯାଆନ୍ତୁ, ବଡ଼ ଯେଉଁ ବ୍ରାଣ୍ଡସ୍ ଅଛନ୍ତି, ଯେଉଁମାନେ ବିକୁଛନ୍ତି, ଆପଣ ତାଙ୍କ ପାଇଁ ବନେଇକିରି ଦେଇଦିଅନ୍ତୁ। ତ ତାଙ୍କ ଟର୍ମସ୍ ଆଣ୍ଡ କଣ୍ଡିସନ୍, ତାଙ୍କ କ୍ୱାଲିଟିକୁ ଆପଣ ଦେଖିକିରି ତାଙ୍କ ପ୍ରୋସିଜିଓର ଆପଣ ଦେଇପାରିବେ, ନମ୍ବର ୱାନ୍। ନମ୍ବର ଟୁ, ନହେଲେ ଆପଣଙ୍କୁ ନିଜ ଗୋଟେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ଆପଣଙ୍କ ବ୍ରାଣ୍ଡ କ୍ରିଏଟ୍ କରିବାକୁ ପଡ଼ିବ।
ସାମୟିକ ବିରତି ନେବା। ବିରତି ପରେ again we will join back. ଶୋରେ ଆପଣ ପୁନଃ ସ୍ୱାଗତ। ଦୀନକୃଷ୍ଣ, ଆପଣଙ୍କୁ ବି ସ୍ୱାଗତ।
ଆଜ୍ଞା।
ଆଉ ସାର୍ ଯେଉଁ ପଚାରୁଥିଲେ ସସ୍ ବିଷୟରେ, ଆପଣ କହିଲେ ଏଇ ଜିନିଷ କରିବାକୁ, ତାର ହୁଏତ ମୁଖ୍ୟ ଜିନିଷଟା ଏଇଟା ଥାଇପାରେ, let him first concentrate on the quality, ନିଜର ଗୁଣବତ୍ତା ଉପରେ ସେ ଆଗେ ଜୋରଟା ଦିଅନ୍ତୁ। ଗୁଣବତ୍ତା ଜୋର ଦେଲା ପରେ ତାପରେ ମାର୍କେଟିଂ, ଯଦି ନିଜର ମାର୍କେଟିଂ କରିବାକୁ ଚାହୁଁଛନ୍ତି ତାହେଲେ ସେ କରନ୍ତୁ। ନହେଲେ ସିଙ୍ଗଲ ପ୍ରଡ଼କ୍ଟ ନେଇ ମାର୍କେଟିଂ କଲେ ତାଙ୍କ ଉପରେ ଖର୍ଚ୍ଚଟା ଯାହା production to marketing cost will be very very high.
ଏଥିରେ ଆପଣ ମାର୍କେଟିଂରେ ଆପଣ ଓରମାସ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ଓଡ଼ିଶା ରୁରାଲ୍ ମାର୍କେଟର ମାର୍କେଟିଂର ଗୋଟେ ଡିପାର୍ଟମେଣ୍ଟ ଅଛି ଓରମାସ୍ ବୋଲି, ଆପଣ ତାଙ୍କୁ କଣ୍ଟାକ୍ଟ କରନ୍ତୁ। ତାଙ୍କ ମାଧ୍ୟମରେ ହୁଏତ ଆପଣ ବଲ୍କ ପ୍ରଡକ୍ସନ୍ କରି ଦେଇପାରନ୍ତି, ସେମାନେ ତାଙ୍କ ବ୍ରାଣ୍ଡରେ ମାର୍କେଟିଂ କରିପାରନ୍ତି। ଆଜିକାଲି ଦେଖାଯାଇଛି ଆମର ଓମଫେଡ୍, ଆପଣ ଯଦି ଗଭର୍ଣ୍ଣମେଣ୍ଟ ସାଙ୍ଗେ ଓରମାସ୍ ଥ୍ରୁରେ ଯିବେ, ଓମଫେଡ୍ ବି ଆଜିକା ଡେଟ୍ରେ ସସ୍ ବିକିଲାଣି, ସେ ସିଏ କେଉଁଠି ନା କେଉଁଠି ତିଆରି କରୁଥିବ। ହେଲା, ଆପଣ ତାଙ୍କୁ କଣ୍ଟାକ୍ଟ କରନ୍ତୁ, ତାଙ୍କ ବ୍ରାଣ୍ଡରେ ବି ଆପଣ ବିକିପାରିବେ। ନହେଲେ ଆପଣ କ'ଣ କରିବେ, ନିଜେ ପ୍ରଡକ୍ସନ୍ କରନ୍ତୁ, ଅନ୍ୟକୁ ମାର୍କେଟିଂ ଏଜେନ୍ସି ଦିଅନ୍ତୁ, ସିଏ ତାର ବିକୁ, ଆଇଦର ସେ ତା ବ୍ରାଣ୍ଡରେ ବିକୁ କି ଆପଣଙ୍କ ବ୍ରାଣ୍ଡରେ ବିକୁ। ତ ମୁଁ ଆପଣ ଯେମିତି କହିଲି, ଓରମାସ୍ ଗୋଟେ ହେଇଗଲା, ଓମଫେଡ୍ ଗୋଟେ ହେଲା, ଆପଣ ଏଇଟା ଟ୍ରାଏ କରିପାରିବେ। ନିଶ୍ଚୟ ସେମାନେ ଆମ ଓଡ଼ିଶା ଚାଷୀମାନଙ୍କୁ ସାହାଯ୍ୟ କରିବେ। ଆଉ ଯେହେତୁ ଆପଣଙ୍କ ଓଡ଼ିଶା ମାଟିରେ ଆପଣ ନିଜେ ତିଆରି କରୁଛନ୍ତି, ଆଉ ଆପଣ ଗୋଟେ ଗ୍ରୁପ୍ ଅଫ୍ ଆପଣ SHG ଥିବେ କି ଗ୍ରୁପ୍ ଅର୍ଗାନାଇଜେସନ୍ କରିକି ଗୋ ଫେଡେରେସନ୍ କରୁଛନ୍ତି, ତ ନିଶ୍ଚୟ ଆପଣ ଏଟାକୁ ସେଇଟା କରନ୍ତୁ, ଆପଣଙ୍କ ନିଶ୍ଚୟ ଏଇଟା ଲାଭବାନ ହେବେ।
ଅନଲାଇନ୍ ମାର୍କେଟିଂ ଯେତେବେଳେ ଆମେ, ଆଚ୍ଛା, ଆଉ ଜଣେ କଲର୍ ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କୁହନ୍ତୁ ଆଜ୍ଞା।
ମୁଁ ପ୍ରଶାନ୍ତ ଗିରି କହୁଛି।
ହଁ, ହ୍ୟାଲୋ।
ହଁ, ହ୍ୟାଲୋ, ମୁଁ ପ୍ରଶାନ୍ତ ଗିରି କହୁଛି।
ହଁ, ପ୍ରଶ୍ନଟା କୁହନ୍ତୁ।
ହଁ, ଶୁଣିପାରୁଛି?
ହଁ, ମୁଁ ଶୁଣିପାରୁଛି, ଆପଣ ପ୍ରଶ୍ନ କୁହନ୍ତୁ।
ହଁ ଆଜ୍ଞା, ମୁଁ ଗୋଟେ ଇଣ୍ଡଷ୍ଟ୍ରି ବନେଇବା ପାଇଁ ଚାହୁଁଛି।
ହ୍ୟାଲୋ, ଆଉ ଥରେ କୁହନ୍ତୁ, ଟିକେ ଧୀରେ କୁହନ୍ତୁ, ଜୋରେ, ଆୱାଜଟା ବହୁତ ଇକୋ ହେଉଛି।
ମୁଁ ଗୋଟେ ଇଣ୍ଡଷ୍ଟ୍ରି ବନେଇବା ପାଇଁ ଚାହୁଁଛି, ସେ ବାବଦରେ ପ୍ରଶ୍ନ ପଚାରୁଛି।
ହଁ, ଆପଣ କ'ଣ କରିବାକୁ ଚାହୁଁଛନ୍ତି ଆଜ୍ଞା? ଆଉ ଥରେ କହିବେ କି ଟିକେ?
ଇଣ୍ଡଷ୍ଟ୍ରି।
ଆପଣ କଥାଟା ଶୁଭୁନି, ବହୁତ ଇକୋ ହେଉଛି। ହ୍ୟାଲୋ।
ଟିଭିଟା ବନ୍ଦ କରିବେ, ସାଉଣ୍ଡ କରିବେ।
ଟିଭି ନାଇଁ, ଟିଭି ଚାଲିନି, କିନ୍ତୁ ଇକୋ ବହୁତ ଜୋରେ। ହଁ, ଆଚ୍ଛା, ଆମର କଥା ହେଇପାରିଲେନି ତାଙ୍କ ସହିତ। ଯେତେବେଳେ ଜଣେ ଅନଲାଇନ୍, ଆପଣ ବଢ଼ିଆ କଥାଟେ କହିଲେ, ଆମ ଯେଉଁ ଯୁବ ଉଦ୍ୟୋଗୀମାନେ ସେମାନେ ଭାବୁଛନ୍ତି ଖାଲି ଅନଲାଇନ୍ ଆଡ଼ଭର୍ଟାଇଜମେଣ୍ଟ କରିବେ। ଆପଣ ବଢ଼ିଆ ତାଙ୍କୁ ଜଣେଇଲେ, ଅନଲେସ୍ ଅନ୍ଟିଲ୍ ଆପଣ ନିଜେ ଗୋଟେ ବ୍ରାଣ୍ଡ ନ ହେଇଛନ୍ତି, ଅନଲାଇନ୍ରେ ଦେଖେଇଲେ ବି there is very less chance କି you will have good.
ଆଜ୍ଞା, ନିଶ୍ଚୟ।
ଯଦି ଗୁଣବତ୍ତାଟା ନ ରହୁଛି, ତାହେଲେ ହୁଏତ ଗ୍ରାହକମାନେ ଅନଲାଇନ୍ରେ ବି ଆପଣଙ୍କୁ ଏତେ ଫେଭର କରିପାରନ୍ତି ନାହିଁ।
ଫେଭର କରିବେ ନାହିଁ। ଆଜ୍ଞା।
ଆଚ୍ଛା, ମୋତେ କୁହନ୍ତୁ, ଯେହେତୁ ଓଡ଼ିଶାର ଲୋକମାନେ ଏତେ ଅନଲାଇନ୍ ବିଷୟରେ ଜାଣିସାରିଲେଣି, is there any scope କି Surplus of a particular village, ଗୋଟେ ଭିଲେଜରେ କୌଣସି ଜିନିଷ ଯେଉଁଟା ବଳକା ପ୍ରଡକ୍ସନ୍ ହେଉଛି, ତାର ଚାହିଦା, ଗାଁର ଚାହିଦା ଏବଂ ତାର ଯେଉଁ ପାଖ ମାର୍କେଟର ଚାହିଦା ଛାଡ଼ିକି ଯଦି ବଳକା ପ୍ରଡକ୍ସନ୍ ହେଉଛି, ସେଇଟା ଆଉ ଗୋଟେ ଗାଁରେ ସେ ବିକ୍ରି କରିପାରିବ ଅନଲାଇନ୍?
ନିଶ୍ଚୟ।
Can they plan of similar thing in WhatsApp ହଉ କିମ୍ବା ଅନଲାଇନ୍ରେ କୌଣସି ଗୋଟେ ନିଜର ସୋସିଆଲ ଗ୍ରୁପ୍ କରିକି ସାତ ଆଠଟା ଗାଁ ମିଶିକି, ବୁଝୁଛନ୍ତି, ଆମର ଯେମିତି ମହାତ୍ମା ଗାନ୍ଧୀଙ୍କର ଗୋଟେ ଜିନିଷଟା ଥିଲା ନା, ଗ୍ରାମଟାକୁ ଆମେ ସ୍ୱାବଲମ୍ବନଶୀଳ କରିବା। ଆଉ ବର୍ତ୍ତମାନ କେସ୍ ଗ୍ରାମରେ ତ ସବୁ ଜିନିଷଟା ହେଇପାରିବନି, କିନ୍ତୁ is there A scope କି ବିଭିନ୍ନ ଗ୍ରାମବାସୀମାନେ, ବିଭିନ୍ନ ଯେଉଁମାନେ as a consumer, if they are, ଏମାନେ ଯଦି ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ କରିକି କିମ୍ବା ଲଗ୍ଇନ୍ କରିକି ନିଜର ଚାହିଦା ମୁତାବକ ଯଦି ଡାଟାଟା ସେଠି ରଖିଲେ, ଆଉ ଜଣେ କିଏ ଗୋଟେ ଯଦି ଆଡମିନିଷ୍ଟ୍ରେଟରଟା ଥିବ, ତାହେଲେ କୌଣସି ଗାଁର ବଳକା ଜିନିଷଟା ଅନ୍ୟ ଗାଁରେ ବି ବିକ୍ରି ହେଇପାରିବ?
ନିଶ୍ଚୟ। ୟାର ଏଇଟା ଆମେ ଅନଲାଇନ୍ ମାର୍କେଟ ପ୍ଲେସ୍ କହୁଛୁ। ଏଥିରେ କ'ଣ କରିବେ ନା, ଆପଣଙ୍କ ଯଦି ସରପ୍ଲସ୍ ପ୍ରଡକ୍ସନ୍ ହେଲା, ଆପଣ ଅପଲୋଡ଼ କରି ଦେଖାଇଲେ କି ଆମ ପାଖେ ଏତିକି ଜିନିଷ ଷ୍ଟକ୍ ଅଛି, ୟାର ଏଇ ପ୍ରାଇସିଂ ଅଛି। ତ ଯାହାକୁ ଜିନିଷ ଚାହିଦା ଥିବ, ଯେଉଁ ଷ୍ଟେଟ୍ରେ ହେଉ କି ଯେଉଁ ଡିଷ୍ଟ୍ରିକ୍ଟରେ ହେଉ କି ଯେଉଁ ଲୋକ ଚାହିଦା ଥିବ, ସେ ନିଶ୍ଚୟ ଲଗ୍ଇନ୍ କରିକିରି ସେ ଦେଖୁଥିବେ କି ଏଇଟା ଆସିଲା ମାର୍କେଟ ପ୍ରଡ଼କ୍ଟ, ସେ ସାଙ୍ଗେ ସାଙ୍ଗେ କିଣିବ। ତ ଏଇ ମାର୍କେଟ ପ୍ଲେସ୍ କ'ଣ ହେବ, ଅନଲାଇନ୍ ବହୁତ ସୁବିଧା କ'ଣ ହେଇଯିବ, ଡିମାଣ୍ଡ ସପ୍ଲାଇଟାକୁ ସଦାବେଳେ ମିଟ୍ କରି ହେଉଥିବ ଆଉ ପ୍ରଡ଼କ୍ଟର ସର୍ଭିସଟାକୁ ୟୁଜ୍ କରି ହେଉଥିବ। ଏଇଟା ଆପଣ ଭଲ ଜିନିଷ କହିଲେ। ଏଇଟା ନିଶ୍ଚୟ ଏଇଟା ଗୋଟେ ଆଗକୁ ଯାଇକରି ଆରମ୍ଭ ବି ହେଇଗଲାଣି, ଆରମ୍ଭ ହେଇଗଲାଣି, କିନ୍ତୁ ଆଗକୁ ଯାଇକି ଏଇଟା ଭଲରେ ଚାଲିବ।
ଆଶା କରେ ଯଦି ଆମ ଭିତରେ କିଏ ଯୁବ ଉଦ୍ୟୋଗୀ ଯଦି କିଏ ଶୁଣୁଥିବେ, they can think of this sort of application so that ମାନେ ଗୋଟେ ପାଞ୍ଚଟା ଗୋଟେ ବ୍ଲକ୍ ଭିତରେ ବି ନ୍ୟୁ ବିଜନେସେସ୍ କ୍ରିଏଟେଡ୍। ଆମ ପାଖରେ ବହୁତ କମ୍ ସମୟ ଅଛି। ମୋତେ କୁହନ୍ତୁ ନା ବାବୁ, ଆଉ ଗୋଟେ କେସ୍ ଯଦି ଦେଖାଯିବ, ବର୍ତ୍ତମାନ କିଛିଟା କ୍ଷେତ୍ର ଦେଖାଯାଇଛି ଲୋକମାନେ ବହୁତ ଜିନିଷ କିଣୁଛନ୍ତି, ବୁଝିଲେ, ଗ୍ରାହକମାନେ। ଆଉ କେଇଟା କେସ୍ ଦେଖାଯାଇଛି ଗ୍ରାହକମାନେ କିଣୁଛନ୍ତି କିନ୍ତୁ ଥରେ ବ୍ୟବହାର କରି କରିବେ। ଆଉ ଜଣେ କଲର୍ ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ହଁ, କୁହନ୍ତୁ।
ହ୍ୟାଲୋ।
ହଁ, ହ୍ୟାଲୋ।
ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ପଣ୍ଡା ସାର୍ କହୁଛନ୍ତି ତ?
ହଁ, ମୁଁ କହୁଛି, ପ୍ରଶାନ୍ତ ପଣ୍ଡା କହୁଛି।
ହଁ, ହ୍ୟାଲୋ, ମୋର କୋଶ୍ଚିନ୍ ଥିଲା, ଆମର ନୂତନ ଉଦ୍ୟୋଗର କଣ ସୁଯୋଗ ରହିଛି ଓଡିଶାର ଯୋଉ ଆମର ରହିଛି ପରିବେଶ, ସେଇ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଆପଣ ନାଁଟା କ'ଣ କହିଲେ?
ମୋ ନାଁଟା ଆପଣ ଶୁଣିଲେ ଠିକ ଚିହ୍ନି ପାରିବେ।
ହଉ, ଠିକ୍ ଅଛି। ଭାଇଙ୍କର ପ୍ରଶ୍ନଟା ଥିଲା, ଆପଣ ଆପଣଙ୍କର ଇଏରୁ କୁହନ୍ତୁ, ନୂତନ ଉଦ୍ୟୋଗର ସୁଯୋଗ ଓଡ଼ିଶାରେ କ'ଣ କ'ଣ ରହିଛି?
ଏଇଟା ଭଲ ପ୍ରଶ୍ନ ପଚାରିଲେ, ବଟ୍ ଏହା ପାଇଁ ତ ଟାଇମ୍ ଅନେକ ଦରକାର। ଆପଣ ଏଥିରେ ସବୁ ଫୋକସ୍ କରୁ, ଆମର ହେଲା agriculture based economy Odisha. Agriculture related ବହୁତ ଜିନିଷ ହେଇପାରେ। ଏକ ତ ଆପଣ ନିଜେ ଚାଷ କରିପାରନ୍ତି, ବିଭିନ୍ନ ପ୍ରକାର ପନିପରିବା ହେଲା ଠୁ ନେଇକରି ଡାଲି, ଆଜି ଡେଟ୍ରେ ସର୍ଟେଜ୍ ଦେଖାହେଉଛି, କରିପାରିବେ ଆପଣ ଫାର୍ମିଂର। ଏଇଟା ହେଲା ଗୋଟେ ପରିବା ଆପଣ କରିପାରିବେ। ଆପଣ ଏବେ କୁକୁଡ଼ା ଫାର୍ମିଂ, ଅଣ୍ଡା ଫାର୍ମିଂକୁ ଯାଇପାରିବେ, ଆପଣ ମାଛ ଫାର୍ମିଂକୁ ଯାଇପାରିବେ। ଏଇଟା ହେଲା ଏଗ୍ରିକଲଚର ରିଲେଟେଡ୍ ମୁଁ ଜିନିଷ କହିଲି। ଏଗ୍ରିକଲଚର ରିଲେଟେଡ୍ ଆଉ ଗୋଟେ ଜିନିଷ ହେଲା agriculture farm machinery, mechanization of agriculture. ଏଇଟା ଗୋଟେ ବହୁତ ବଡ଼ ଜିନିଷ ଆମ ଯେଉଁଟା ଓଡ଼ିଶାରେ ଲ୍ୟାକ୍ କରୁଛି। ଆମର ଓଡ଼ିଶାରେ ଆମେ ଦେଖିବା ଆମର ୱିକନେସ୍ କ'ଣ ଅଛି। ଆମର ବହୁତ ପ୍ରକାର ଜମି ଅଛି, କିନ୍ତୁ ସେଟା ଚାଷ ହେଇପାରୁନି, ଚାଷ ଉପଯୋଗ ହେଇପାରୁନି, because ତାକୁ ମେକାନାଇଜେସନ୍ ଅଫ୍ ଫାର୍ମ ଇକ୍ୱିପମେଣ୍ଟ ଦରକାର ହେଉଛି, ଲେବର ଇଣ୍ଟେନ୍ସିଭ୍ ଏତେ ହେଇପାରୁନି, ତ ମେକାନିକ୍ସ ଏଇଟା ଗୋଟେ ଜିନିଷ ହେଇଗଲା।
ଆଉ କ'ଣ ହେଇପାରିବ?
ଆମର ପିଲାମାନେ ବହୁତ ୟଙ୍ଗଷ୍ଟର୍ସ ମାନେ ଆସିଲେଣି, ଇଞ୍ଜିନିୟର୍ସ ମାନେ ବହୁତ ଏଠି ଇଞ୍ଜିନିୟରିଂ କଲେଜ ଖୋଲିଲାଣି। ଇଞ୍ଜିନିୟର ମାନେ ସେମାନେ ନିଜେ ଚିନ୍ତା କରିକିରି ବହୁତ ଗୁଡ଼ାଏ ଟେକ୍ନୋଲୋଜି ପ୍ରଡକ୍ଟସ୍ ୟୁଜ୍ କରିପାରିବେ, ଯେଉଁଟାକି ଡେ ଟୁ ଡେରେ ଲୋକମାନଙ୍କୁ ହେଲ୍ପ କରିବ।
For example?
For example ମୁଁ କହିବି, ଯେମିତି ଆମ ଆଜିକା ଡେଟ୍ରେ ଆମେ ଦେଖିବା କେଉଁ କେଉଁ ଏରିଆରେ ଅଟୋମେସନ୍ ହେଇପାରିବ।
ବଢ଼ିଆ କଥାଟେ କହିଲେ।
କେଉଁ କେଉଁ ଏରିଆରେ ଆମେ ଅଟୋମେସନ୍ କରିପାରିବା। ଗୋଟେ ଏକ୍ଜାମ୍ପଲ୍ ଦେବି। ଆପଣ ଭୁବନେଶ୍ୱର ଯଦି ରହୁଥିବେ, ଆପଣ ଦେଖନ୍ତୁ ଭୁବନେଶ୍ୱର ଗୋଟେ ଏକ୍ଜାମ୍ପଲ୍, ମୁଁ ସ୍ମଲ୍ ଏକ୍ଜାମ୍ପଲ୍ ଦେଉଛି। ଏଠି ବହୁତ ଅଟୋ ଅଛି ଆଜିକା ଡେଟ୍ରେ। ମୁଁ ଭୁବନେଶ୍ୱର ରହୁଛି, ମୁଁ ଦେଖିଲିଣି, ମୋ ଜନ୍ମ ଭୁବନେଶ୍ୱରରେ। ଆଜିକା ଡେଟ୍ରେ ଅଟୋ ବହୁତ ବଢ଼ିଯାଇଛି ଆଉ ଷ୍ଟିଲ୍ ଲୋକଙ୍କର ଡିମାଣ୍ଡ ଅଛି। ହେଲା, ଜଣେ କଷ୍ଟମର ଚାହିଁବ କି ତାକୁ ଗୋଟେ ଏୟାରପୋର୍ଟ କି ଷ୍ଟେସନ ଡ୍ରପ୍ ରାତି 3ଟାରେ, ତା ପାଇଁ ଅଟୋବାଲା ନାହିଁ। ଆଇଦର ତା ପାଇଁ ଗୋଟେ ଅଟୋବାଲାର ଫୋନ୍ ଅଛି, ସେ ତାକୁ ଫୋନ୍ କରିକି ତାକୁ ଆଗରୁ ସେଟ୍ କରିବାକୁ ପଡ଼ିବ, ନହେଲେ ସେ ନିଜେ ଚାଲିକି ଆସିକି ଛକରୁ ନେବାକୁ ପଡ଼ିବ। ତ ଯଦି ଆମ ଅଟୋ ଯେମିତି ଓଲା ଭଳିଆ ଆସିଲା, ଯେମିତି କାର୍ରେ ଆସିଗଲା, ଯଦି ଅଟୋରେ ଆପଣ ଆଣିପାରିବେ, that is a big technology which can be used to help the customers, and ସେଥିରେ ଆପଣ ଅଟୋ ଡ୍ରାଇଭର୍ସ ମାନେ ବି ବହୁତ ବେନିଫିଟ୍ ହେବେ, ତାଙ୍କୁ ବି କାମ ମିଳିବ, ତାଙ୍କୁ ବ୍ୟାକ୍ ଟୁ ବ୍ୟାକ୍ କାମ ମିଳୁଥିବ। ଏଥିରେ ଆପଣ ଟେକ୍ନୋଲୋଜି ୟୁଜ୍ କରିପାରିବେ। ଏଇଟା ଗୋଟେ ଏକ୍ଜାମ୍ପଲ୍ ମୁଁ କହିଲି ଅଟୋମେସନ୍ ଅଫ୍ ସର୍ଭିସେସ୍।
କିନ୍ତୁ ଡିପେଣ୍ଡ କରୁଛି ସେମାନେ ସେ କେଉଁ ଟାଇପ୍ର, ତାଙ୍କର ଇନଭେଷ୍ଟମେଣ୍ଟ କ୍ୟାପାସିଟି କ'ଣ, ତାଙ୍କର ନିଜର ସ୍କିଲ୍ ସେଟ୍ କ'ଣ ଅଛି, ତାକୁ ନେଇକରି କରିହେବ।
New products which is hardly used. ଆପଣ ଘରେ ବାଧ୍ୟ କରାଗଲେ ଗୋଟେ ପ୍ରଡ଼କ୍ଟ କିଣିଲେ, ଯେଉଁଟାକି ଆପଣ ଦେଖିଲେ ଗୋଟେ ବର୍ଷ ଭିତରେ ଥରେ ୟୁଜ୍ ହେଇଛି ନା ନାହିଁ, ବୁଝୁଛନ୍ତି? କିନ୍ତୁ ଆପଣ କାହାକୁ ଭଡ଼ା ଦେଇପାରିବେନି, ଆପଣ ନିଜ ଇଏ ଅଛି। It may be your two wheeler, it may be your, ଆପଣ ବାହାଘର ବେଳେ ଯେଉଁ ସେରୱାନୀଟା କିଣିଥିବେ, ଯେଉଁଟା ଥରେ ବ୍ୟବହାର କରିଥିବେ, ଆଉ କେତେବେଳେ ସୁଯୋଗ ପାଇନଥିବେ, ୟାପରେ ମୋଟା ହେଇଯାଇଥିବେ, ଆଉ ତାକୁ ପିନ୍ଧି ପାରୁନଥିବେ। ଗହଣା ସେଟ୍। ଧରନ୍ତୁ ଜଣେ ଚାହିଁଲା ୟାର ଡାଟାବେସ୍ ମେଣ୍ଟେନ୍ କରିକି ଆଗକୁ ଯେଉଁମାନେ ବାହା ହେଉଛନ୍ତି ତାଙ୍କୁ ଗୋଟେ 2 ଦିନ ପାଇଁ ଭଡ଼ା ଦେବ, ଯେମିତି ଆପଣ ଟେଣ୍ଟ ହାଉସ୍ରେ ଭଡ଼ାଟା ଦିଆଯାଉଛି, he can pass on. Is there a market for
Yes, definitely market. ଆଉ ଆପଣ ଯେଉଁ ଜିନିଷ କହିଲେ ଆଜି ସାର୍, ୟାର ମାର୍କେଟ ଅଲରେଡ଼ି ତିଆରି ହେଲାଣି। ବମ୍ବେ, ଦିଲ୍ଲୀରେ ଏଇଟା ଆରମ୍ଭ ବି ହେଇଗଲାଣି। ଲୋକମାନେ ଯେଉଁ କିଣୁଛନ୍ତି, ଯେଉଁ ବାହାଘର ପାଇଁ ଯେଉଁ ଡ୍ରେସ୍ କିଣୁଛନ୍ତି କି ଲେହେଙ୍ଗା ଚୋଲି କିଣିଲେ କି ଆମର ସୁଟ୍ କିଣିଲେ, ଆମେ ଇଏ କିଣିଲେ, ବହୁତ କଷ୍ଟଲି ଜିନିଷ କିଣୁଛନ୍ତି, ବଟ୍ ସେଟା ଘରେ ସୁଟ୍ ରହିକି ରହୁଛି, ପ୍ଲସ୍ ଘରେ ଜାଗା ବି ମାଡ଼ି ବସୁଛି। ଯଦି ଏଥିରୁ କିଛି ବିଜନେସ୍ କରିହେଲା, କିଛି ଇନକମ୍ କରିହେଲା, ୱାଇ not?
କାହିଁକିନା ବର୍ତ୍ତମାନ କ୍ଷେତ୍ରରେ ଦେଖାଯାଇଛି, ବର୍ତ୍ତମାନ sharing of products ହଉ, ସେୟାରିଂ ଅଫ୍ ସର୍ଭିସେସ୍ ହଉ, ସେଇଟା ଗୋଟେ that has become a new market. ଆପଣ ଗୁଡ଼ାଏ startup B is dealing with this. Let's talk.
ଏଥିରେ ମୁଁ ଆପଣଙ୍କୁ ସ୍କୋପ୍ କହିବି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଗୋଟେ ଅପରଚ୍ୟୁନିଟି ଅଛି ଏଥିରେ। ଯେମିତି ଆମେ ସ୍କୁଲ ଯାଉଛୁ, ଲୟଲା ସ୍କୁଲରେ ମୋ ଝିଅ ପଢ଼ୁଛି। ସକାଳୁ କ'ଣ ହେଉଛି, ଆପଣ ଦେଖିବେ ସେଇ ଟାଇମ୍ରେ ସେ ଜାଗା ପୁରା ରସ୍ ହେଇଯାଉଛି, କାହିଁକି ସମସ୍ତେ ଯେଝା ଛୁଆକୁ ନେଇକି ଗାଡ଼ିରେ ଛାଡ଼ୁଛନ୍ତି। ଯେହେତୁ ସ୍କୁଲରେ ଏତେ ବସ୍ଟା ଫ୍ୟାସିଲିଟି ନାହିଁ, ତ ସବୁ ପ୍ୟାରେଣ୍ଟସ୍ ମାନେ କ'ଣ କରୁଛନ୍ତି ନା, ଗୋଟେ ଗୋଟେ ଗାଡ଼ି, କାର୍ କି ମୋଟରସାଇକେଲ ଆଣିକିରି ସେଇ ଟାଇମ୍ରେ ଛାଡ଼ୁଛନ୍ତି। ତ ଭାବିଲେ ଆପଣ, 5000 ପିଲାଙ୍କୁ ଏକା ସାଙ୍ଗେ ଛାଡ଼ିଲା ବେଳକୁ କେତେ ଭିଡ଼ ହେଉଥିବ। ତ ଗୋଟେ ଆପ୍ ଯଦି ଜଣେ ତିଆରି କରନ୍ତା କି ଆମେ ସେୟାର କରିଅନ୍ତା କି ପଟିଆ ଏରିଆରୁ ମୁଁ ବାହାରୁଛି, ଆମେ କେତେ ଜଣ ଏରିଆ ପଟିଆ ଏରିଆ ବାହାରୁଛେ ମୁଁ ଜାଣିନି, ତ ମୁଁ ମୋ ଗାଡ଼ି ନେଇକି ଅଛି, ସେ ତାଙ୍କ ଗାଡ଼ି ନେଇକି ଅଛନ୍ତି। ଯଦି ଆମେ ଜାଣିପାରନ୍ତେ ସେ ଆପ୍ ଥ୍ରୁ ମାଧ୍ୟମରେ, ତ ଆମେ କାର୍ ପୁଲ୍ କରିପାରନ୍ତେ।
ଇନଫ୍ୟାକ୍ଟ ଆପଣ ବଢ଼ିଆ ଆଇଡ଼ିଆ ଦେଲେ। ଆପଣ ଯଦି ସେଇ ଆପ୍ରେ ଯେଉଁଥିରେ ଆପଣ you are using others facility, ସେଇଥିରେ ବି ପ୍ରଡ଼କ୍ଟ ମାର୍କେଟରେ ବି କାଫି ଫାଇଦା ହେବ, ଯେଉଁଟାକି ଯେଉଁ ବ୍ୟକ୍ତି ଜଣକ ସେ ଯଦି ତାଙ୍କର ଗାଁରେ ଯେଉଁ ଜିନିଷଟା ତିଆରି କଲେ ତାକୁ ଭୁବନେଶ୍ୱରରେ ପହଞ୍ଚାଇ ଯାଉଛନ୍ତି ହି, ଯଦି ତାଙ୍କର ମାଲଟା ସଫିସିଏଣ୍ଟ ନୁହେଁ, ଗୋଟେ ହାଫ୍ ଟ୍ରକ୍ ବି ନୁହେଁ, there is no need to even book a truck.
କାର୍ ପୁଲ୍ କରିପାରିବା। Book truck.
ଆପଣଙ୍କ ପାଖେ ଇନଫର୍ମେସନ୍ ଥିବା ଦରକାର କି ସେଇ ସମୟରେ, ଯେଉଁଟାକି ନର୍ମାଲି ଟ୍ରାନ୍ସପୋର୍ଟର ପାଖେ ଥାଏ ବେଳେବେଳେ, କିନ୍ତୁ ଆପ୍ସ ଆସିଲେ ଆପଣଙ୍କ ପାଖେ ଇନଫର୍ମେସନ୍ ବି
ଥାଏ। ଆପଣ ବି ଇନଫର୍ମେସନ୍ ପାଇଯାଇପାରିବେ ଆପଣ ମୋବାଇଲ ଫୋନରେ।
ସାର୍, ଆଜି ପାଇଁ ଏତିକି। ଆଶା କରେ ଦର୍ଶକ ବନ୍ଧୁଙ୍କୁ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ତା ଦେହରେ ସେମାନଙ୍କୁ କିଛି ଇନଫର୍ମେସନ୍ ମିଳିବ।
ଇନଫର୍ମେସନ୍
ଆଉ ଆପଣ ଚାହୁଁଛି ଆପଣ ଦୁଇ ପଦ କହିକି ଶୋଟାକୁ ଇଏ କରନ୍ତୁ।
ମୁଁ ଏତିକି କହିବି ଷ୍ଟାର୍ଟଅପ୍ ଉପରେ କି ଆଜ୍ ୟଙ୍ଗଷ୍ଟର୍ସ, ମାନେ ୟଙ୍ଗଷ୍ଟର୍ସ ମାନଙ୍କୁ ମୋର ଏଇଟା ଗୋଟେ ପର୍ଟିକୁଲାରଲି ଇଏ ରହିବ କି ଆପଣ ଯେଉଁମାନେ ପାଠ ପଢ଼ିକିରି, ପାଠରୁ ଆରମ୍ଭ କଲେ କି ପାଠ ପଢ଼ିବା ଟାଇମ୍ରେ ହଉ କି ଟାଇମ୍ରେ, ଆପଣ ନିଶ୍ଚୟ ଅଣ୍ଟରପ୍ରିନରସିପ୍କୁ ଟ୍ରାଏ କରନ୍ତୁ। କାହିଁକି ଏଇ ଏଜ୍ରେ ଆପଣଙ୍କ ପାଖରେ କିଛି ଗୋଟେ ଲାଇବିଲିଟି ବୋଲି କିଛି ନାହିଁ। ଆପଣ ଟ୍ରାଏ କରିବେ, ଆପଣ ଆଇଡ଼ିଆ ନେଇ ଯେଉଁ ଆପଣ ଆଇଡ଼ିଆ ଚିନ୍ତାଧାରା ଥିବ, ତାକୁ ଟ୍ରାଏ କରନ୍ତୁ, ନିଶ୍ଚୟ ସକ୍ସେସଫୁଲ୍ ହେବେ। ଯଦି ଫେଲିୟର ବି ହେଲେ ଆପଣ ଆଉଥରେ ଉଠିକି ବି ଟ୍ରାଏ କରିପାରିବେ। ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆମର ଓଡ଼ିଆ ଭାଇମାନେ, ଭଉଣୀମାନେ ନିଶ୍ଚୟ ଫିଲ୍ଡକୁ ଆସିବା କଥା ଅଣ୍ଟରପ୍ରିନରସିପ୍କୁ, କାହିଁକିନା ଆମେମାନେ ହିଁ ଚାହିଁଲେ ଆମେ ଆମ ଦେଶ, ଆମ ଓଡ଼ିଶାକୁ ଆଗକୁ ନେଇପାରିବା। ଆଉ ଏଇଟା ଅଣ୍ଟରପ୍ରିନରସିପ୍ ମାଧ୍ୟମରେ ହିଁ ହେବ।
ମାନେ ଆପଣ ଏହା କହିଛନ୍ତି, you should be grateful. ଆପଣ ଯଦି ନିଜେ ଡ୍ରିମ୍ ଦେଖିପାରୁଛନ୍ତି, you should be grateful to yourself. ଆଉ ଯେତେବେଳେ ଆପଣ କୌଣସି ସକ୍ସେସ୍ ଖୋଜୁଛନ୍ତି, success is nothing but your ability to take risk. ଆପଣଙ୍କର ସକ୍ସେସ୍ ମାନେ ଏଇଆ ନୁହେଁ ଯେ ମୁଁ କ୍ଲାସ୍ରେ ଫାଷ୍ଟ ହେଇଗଲି। ସେଇଟା ଗୋଟେ ରକମ ସକ୍ସେସ୍ ଥିଲା, କିନ୍ତୁ ଆଜିର ଡେଟ୍ରେ ଯଦି ସକ୍ସେସ୍ ଦେଖାଯିବା ପରେ your ability to Take risk.
take risk.
And ଯେତେବେଳେ ଆପଣ ଏଣ୍ଟରପ୍ରିନର ହେଉଛନ୍ତି, you should be very proud of yourself, because ଆପଣ ଏମିତି ଜଣେ ଲୋକ ଯିଏ କ୍ରିଏଟିଭ୍, ଆଡ଼ଭେଞ୍ଚରିୟସ୍ ଏବଂ risk taker at the same time. ଆପଣ ବି ବହୁତ ଜଣଙ୍କର ଶୁଭଚିନ୍ତକ। ଏତିକି କହିକି ଆମେ ଶୋଟାକୁ ଆଜି ଏଇଠି ଶେଷ କରୁଛୁ।
ନମସ୍କାର।